ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ଟ୍ୟୁସନ୍ ଫ୍ୟାମିଲିକୁ। ଯଦି ଭଏସ୍ ପହଞ୍ଚି ପାରୁଛି ୟେସ୍ ଲେଖିଦିଅ, ୟେସ୍ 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 ୟେସ୍। ମୁଁ ଟିକେ ଚେକ୍ କରିଦେଉଛି। ଭଏସ୍ ଓକେ ନା? ଭଏସ୍ ଓକେ କି ନାହିଁ? ହଁ, ଠିକ୍ ଅଛି। ତ ଆଜି ଆମେ କ'ଣ ଡିସ୍କସନ୍ କରିବା? ଆଜି ଆମେ ଆସେସମେଣ୍ଟ ଇଭାଲୁଏସନ୍ର ଯେଉଁ କୋଶ୍ଚିନ୍ସ ଅଛି, ଆଉ କିଛି କୋଶ୍ଚିନ୍ସ କଭର କରିବା ନା ଆମେ ଥିଓରି ପାର୍ଟକୁ ଯିବା, ଯେଉଁଟା ଲର୍ଣ୍ଣିଂ ଅଲରେଡ଼ି ମୁଁ ପଢ଼େଇଛି ବହୁତ ସାରା ଥିଓରି, ନା ଥିଓରି କରିବା? ଯେଉଁଟା କହିବ ସେଇଟା କରିବା। ଆସେସମେଣ୍ଟ ଇଭାଲୁଏସନ୍ର ଆଉ କିଛି କୋଶ୍ଚିନ୍ସ କରିବା କି? ଯଦି କହିବ କରିବା, ଭଲ ଭଲ କୋଶ୍ଚିନ୍ ସବୁ। ଯଦି ନହେଲେ ଲର୍ଣ୍ଣିଂ ଚାପ୍ଟରକୁ ଯିବା, ଲର୍ଣ୍ଣିଂରେ ଥିଓରି କରିବା। ଓକେ, ସମସ୍ତେ ମିଶାମିଶି, କିଏ କହୁଛନ୍ତି କୋଶ୍ଚିନ୍, କିଏ କହୁଛନ୍ତି ଥିଓରି, କିଏ କହୁଛନ୍ତି କୋଶ୍ଚିନ୍। ଠିକ ଅଛି, ଆଉ ଦୁଇଟା ହିଁ କରିବା। ଓକେ, ଫାଷ୍ଟ ଆମେ କୋଶ୍ଚିନ୍ସ କରିବା, ତାପରେ ଥିଓରି କରିବା, ହେଲା? ଓକେ, ଆଜି ଆସେସମେଣ୍ଟ ଇଭାଲୁଏସନଟା ସାରିଦେବା। ସାରିଦେବା ମିନ୍ସ ଆହୁରି ଗୁଡ଼ାଏ କୋଶ୍ଚିନ୍ କରିଦେବା, ତାପରେ ଥିଓରି କରିବା। ଠିକ ଅଛି। ଥିଓରି ତ ଅଲରେଡ଼ି ଆମେ କେତେ ଥର ମୁଁ କରାଉଛି। ଠିକ ଅଛି। ଓକେ, ସମ୍ବିତ ବେହେରା ହ୍ୱାଟ୍ସଆପ୍ କରିବ ମୋତେ। ଠିକ ଅଛି। ଆମର ଏଇ କୋଶ୍ଚିନ୍ରୁ ଥିଲା ନା ଏଇଟା, ହେଲା? ଓକେ, ଆଉ କିଛି କୋଶ୍ଚିନ୍ସ କରିଦେବା, ତାପରେ ଥିଓରିକି ଯିବା, ନା କ'ଣ କହୁଛ? ବହୁତ ବଢ଼ିଆ, ତୁଲିକା ରାଉତ, ଠିକ ଅଛି। ତ ଦେଖ, ଏଇଠୁ ଆମର କୋଶ୍ଚିନ୍ସ ଥିଲା, ହେଲା? Which of the following, ନା 100 ବୋଧେ ନୁହଁ, କିନ୍ତୁ 100 ପୂର୍ବରୁ ଆମେ କିଛି ଥିଲେ, ବାଟରେ ଥିଲେ, ଏଇଠି ଥିଲେ ଆମେ। ଠିକ ଅଛି। Okay, which of the following is an example of summative evaluation for standard IX? ମାନେ ନବମ ଶ୍ରେଣୀର ହେଲା summative evaluation କୋଉଟାକୁ ଦେଖାଏ, ହେଲା? କୋଉ ଏକ୍ଜାମ୍ପଲଟାକୁ ଦେଖାଏ ଇଭାଲୁଏସନ? ସବୁଗୁଡ଼ା ଆପ୍ରେ ଅଛି। ସନ୍ତୋଷିନୀ ନାୟକ, ଯେଉଁମାନେ ଆପ୍ ୟୁଜ୍ କରିନ, ନିଜେ ନିଜେ ଆପ୍ ଡାଉନଲୋଡ୍ କରିବ। ଏବେ ଯେଉଁ ମକ୍ ଟେଷ୍ଟ ସବୁ ଧୀରେ ଧୀରେ ଆମର ମକ୍ ଟେଷ୍ଟ ଏବେ ରେଡ଼ି ଚାଲିଛି, ମକ୍ ଟେଷ୍ଟ ବି ଦିଆଯିବ, ସେଗୁଡ଼ା ସବୁ ଫ୍ରି, ହେଲା? ଓକେ, ଠିକ୍ ଅଛି। ଯେଉଁମାନେ ପ୍ରିଲିମିନାରୀରେ ମକ୍ ଟେଷ୍ଟ ଦେଇଥିଲେ, ସିଏ ଏବେ ସମସ୍ତେ ସେଇଭଳିଆ ହିଁ ମକ୍ ଟେଷ୍ଟ ଦେବେ, କିଛି ବି ପେ କରିବାକୁ ପଡ଼ିବନି। କିନ୍ତୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆପ୍କୁ ଆକ୍ସେସ୍ କରିବେ, ତ କୁପନ୍ କୋଡ଼୍ ୟୁଜ୍ କରିବ ସୁଜିତ 2022। ଠିକ୍ ଅଛି। ଓକେ, ଠିକ୍ ଅଛି। ତ ଏଗୁଡ଼ା ସବୁ ସେଇ ଯେଉଁ କୋଶ୍ଚିନ୍ସର PDF ଆକାରରେ ହଉ, ତୁମେ ଟେଷ୍ଟ ଆକାରରେ ସବୁ ପାଇଯିବ। PCMରେ ଗୋଟେ ପିଲା ମୁଁ ଦେଖୁଥିଲି, ସେ ରଖିଛି 150ରୁ 100, ସରି, CBZରେ 150ରୁ ରଖି 130। ମୁଁ ଦେଖି ବହୁତ ଖତରନାକ ଲାଗିଲା, CBZ ପିଲାଟେ, ହେଲା? ଆଉ PCMରେ ମ୍ୟାକ୍ସିମମ୍ ପିଲା 50, 60 ଏତିକିରୁ ଡେଇଁ ପାରୁନାହାନ୍ତି, ହେଲା? ବୁଝିପାରୁଛ ନାଇଁ? ଆଉ ଆର୍ଟ୍ସରେ ଦିଆ ହେଇନି, ବହୁତ ଜଲ୍ଦି ଦିଆଯିବ, ହେଲା? Which of the following is an example of summative evaluation for standard X? ହେଲା? ଓକେ, ନବମ ଶ୍ରେଣୀ ହଉ, ଅଷ୍ଟମ ଶ୍ରେଣୀ ହଉ, ଦଶମ ଶ୍ରେଣୀ ହଉ, ତାର summative evaluation କେତେବେଳେ ହୁଏ? ବର୍ଷ ଶେଷରେ ହୁଏ, ହେଲା? ଓକେ, ଠିକ ଅଛି। ତେଣୁ ଆର କରେକ୍ଟ ଆନ୍ସର କ'ଣ? ଆନୁଆଲ ଏକ୍ଜାମିନେସନ। ଠିକ ଅଛି। ଓକେ, ଠିକ ଅଛି, ଯିବା ନେକ୍ସଟ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି 101 ନମ୍ବର କ୍ୱେଶ୍ଚିନ୍ ଦେଇଛି, multiple choice questions is an example of which of the following method of studying the process of remembering and forgetting? ହେଲା, କ୍ୱେଶ୍ଚିନ୍ ବୁଝ, କର ଫଟାଫଟ କର। ସାର୍ ଓଡ଼ିଆ ରତ୍ନାକର ବେହେରା। ଓକେ, କ୍ୱେଶ୍ଚିନ୍ ଟିକେ ବୁଝ, ଖାଲି ସାଙ୍ଗେ ସାଙ୍ଗେ କରିଦେଲେ ହବନି, କ୍ୱେଶ୍ଚିନ୍ ଟିକେ ବୁଝିକି କର ଆଟଲିଷ୍ଟ। ଓକେ, ଠିକ ଅଛି, ବହୁତ ବଢ଼ିଆ। ମୁଁ କହିଥିଲି ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ମାନେ ଏଟା କ'ଣ? ତୁମେ ମାନେ କ'ଣ କରିବ, ଯୋଉ ପ୍ରୋସେସ୍, ଯୋଉଟାକୁ କ'ଣ କୁହାଯାଏ? ରିକଗ୍ନାଇସନ୍, ହେଲା? ଓକେ, ରିକଗ୍ନାଇସନ୍ ପ୍ରୋସେସରେ ସେଇଠି ମେଥଡ଼ଟା ହେଲା ରିକଗ୍ନାଇସନ୍ ମେଥଡ଼।
ଯୋଉଥିରେ ତମେ କ'ଣ ପଢିଛ, କୋଉଟା ଭୁଲିଛ, କ'ଣ ନାହିଁ, ସେଟା ଜାଣିପାରିବ, ହେଲା, ମନେ ପଡ଼ିଯିବ ତୁମର। ତାପରେ ଯିବା ନେକ୍ସଟ। ତାପରେ 102 number question, which of the following can't be used as a synonyms of reliability? ହେଲା, ଓକେ। ତ ଆର କରେକ୍ଟ ଆନ୍ସର କ'ଣ ହବ? 102 ନମ୍ବର କ୍ୱେଶ୍ଚିନ୍ ଦେଖ, ଫଟାଫଟ କର। କ'ଣ ସେ ପଚାରିଲା ଦେଖ। ପଚାରୁଛି ଯେ ୟା ଭିତରେ କୋଉଟାକୁ ତୁମେ ଗୋଟେ ସିନୋନିମ୍ସ ଭାବରେ ୟୁଜ୍ କରିଦେଇ ପାରିବ ନାହିଁ, ନଟ୍ ପଚାରିଛି, ହେଲା, ଓକେ। ତ ଫଟାଫଟ କଲ, କରେକ୍ଟ ଆନ୍ସର କ'ଣ? ଏକୁରେସି, ପ୍ରେସିସନ୍, ଡିପେଣ୍ଡିବିଲିଟି ନା ରିଲେଭେନ୍ସ? ବଢ଼ିଆ କ୍ୱେଶ୍ଚିନ୍ ଏଇଟା, ବହୁତ ପିଲା ୟାର ଭୁଲ ଭାଲ ଆନ୍ସର ମାରିବେ, ଠିକ ଅଛି, ଓକେ। ତ ୟାର କରେକ୍ଟ ଆନ୍ସର କ'ଣ? ଜଲ୍ଦି କର। ମାନେ କ୍ୱେଶ୍ଚିନ୍ଟା ବୁଝ ଫାଷ୍ଟ, ହେଲା, ଓକେ। ଏଭଳିଆ କ୍ୱେଶ୍ଚିନ୍ କେବେ ତରବର ହେଇକି ଏଇଭଳିଆ କ୍ୱେଶ୍ଚିନ୍ ଯେତେବେଳେ ନୂଆ ଦେଖୁଛ ନା, ଜମା ମାରି ପକେଇବନି। ମୁଁ ଜାଣିଛି ସବୁ ଡିପେଣ୍ଡେବିଲିଟି ମାରି ପକେଇବ, ସବୁ ଡିପେଣ୍ଡେବିଲିଟି ମାରିବ, ହେଲା, ଓକେ, ଠିକ ଅଛି। ଦେଖି କର, ଫଟାଫଟ କର, ଦେଖି କିନ୍ତୁ କର। ଦେଖ, ତାର ସବୁ ତୁମେ ଯଦି ଦେଖିବ, ତାର ସବୁ ସେଇଭଳିଆ ରହୁଛି, ହେଲା, ଓକେ। ତାର ଅପସନ ଗୁଡାକୁ ଟିକେ ଦେଖ ଟିକେ। ତମେ ଖାଲି ସମସ୍ତେ ତ ମାରି ପକେଇଲ ସି ସି, ଗୋଟେ ୱାର୍ଡ ଡିପେଣ୍ଡେବିଲିଟି ଗୋଟେ ନୂଆ ଜିନିଷ ଦେଖୁଛ, ଆଉ ସବୁ ଅଛି, ସେଇଥିପାଇଁ ତୁମେ ମାନେ ଖାଲି ଡିପେଣ୍ଡେବିଲିଟି ହିଁ ମାରି ପକଉଛ। ଟିକେ ଭାବ ଟିକେ, ଏଭଳିଆ କୋଶ୍ଚିନ୍ ଆଟଲିଷ୍ଟ ତୁମେ କ'ଣ କରିବ ନା ଏତେ ଜଲ୍ଦି କରିବନି। ଓକେ, ଦେଖିବା କେତେଟା ପିଲାଙ୍କର କରେକ୍ଟ ଆନ୍ସର ମୁଁ ଦେଖିବା ପାଇଁ ଚାହୁଁଛି। ଦେଖ, କିଛି ପିଲା ଲେଖୁଛନ୍ତି ଏ, କିଛି ପିଲା ବି, କିଛି ପିଲା ସି, କିଛି ପିଲା ଡି। କ'ଣ କ'ଣ ଲେଖୁଛ ସବୁ, କିଛି ଠିକ ହିଁ ଠିକଣା ନାହିଁ, ହେଲା, ଓକେ। ଦେଖ, ଏକୁରେସି ଆମେ ଜାଣିବା ଏକୁରେସି ମାନେ କ'ଣ, ଯୋଉଟା ହେଲା ଏକୁରେଟ୍, ଠିକ ଅଛି, ଓକେ। ଏକୁରେସି ମାନେ କ'ଣ? ତୁମେ ଗୋଟେ ଜିନିଷଟାକୁ ମାପୁଛ, କେତେ ଏକୁରେଟରେ ମାପୁଛ। ଠିକ ସେଇଭଳିଆ ରିଲାଏବିଲିଟିଟା ବା ଏକୁରେସିରେ ବି ଯାଉଛି, କାହିଁକି ନା ତୁମେମାନେ ଯୋଉ ଏଟା କ'ଣ ବିଶ୍ୱାସନୀୟତା। ତମେ ଏଇଥର ଯେତେ ମାର୍କ ପାଇଥିବ, ପୁଣି ଯେତେବେଳେ ଚେକ୍ କରିବ ପିଲାଙ୍କର, ତ ସେତିକି ମାର୍କ ଆସୁଛି କି ନାହିଁ ସେଟା ଚେକ୍ କରିବ ନା, ତ ସେଇ ଏକୁରେସି ରହିବ ତା ଭିତରେ, ହେଲା, ଓକେ, ଠିକ ଅଛି। ପ୍ରେସିସନଟା ହେଲା ପୁରା ଫାଇନ୍ ମେଜରମେଣ୍ଟ ଯୋଉଟା କରାଯାଏ, ହେଲା, ବୁଝିପାରୁଛ କି ନାହିଁ? ଯଦି ଭେରିଏସନ ହଉଛି ସେଟାକୁ କୁହାଯିବନି ପ୍ରେସିସନ ବୋଲି, ବୁଝିପାରୁଛ? ଓକେ। ତାପରେ ହଉଛି ଡିପେଣ୍ଡିବିଲିଟି, ତା ଉପରେ ଡିପେଣ୍ଡିବିଲିଟିର ଇଏ ରହୁଛି କି ନାହିଁ। ତାପରେ ହେଲା ରେଲିଭେନ୍ସ, ହେଲା। ରେଲିଭେନ୍ସଟା ଆକ୍ଚୁଆଲି କ'ଣ ନା ଆମେ ଯଦି ତାର ମାନେ ଦେଖିବା, ରେଲିଭେନ୍ସ କ'ଣ, ଯୋଉଟା ହେଲା ରିଲେଟିଭ, ଜାଣିପାରୁଛ କି ନାହିଁ? ଓକେ, ବୁଝିପାରୁଛ କି ନାହିଁ? ତ ଯଦି ଏହାର କରେକ୍ଟ ଆନ୍ସର ହବ, ଆକ୍ଚୁଆଲି ଏହାର କରେକ୍ଟ ଆନ୍ସର ଡି ହିଁ ହବ, ଠିକ ଅଛି, ଓକେ। ଏଟା ହଉଛି ରେଲିଭେନ୍ସ ମାନେ ହଉଛି ଗୋଟେ ଜିନିଷକୁ ରିଲେଟ୍ କରୁଥିବ, ଗୋଟେ ଆପ୍ରୋପ୍ରିଏଟ୍ ଜିନିଷ ଏଇଟା ଦେଖାଉଥିବ। ତେଣୁ ସେ ପଚାରିଛି କୋଉଟା ୟୁଜ୍ ହେଇପାରିବନି, ଠିକ ଅଛି, ଓକେ। ତେଣୁ ଏହାର କରେକ୍ଟ ଆନ୍ସର କ'ଣ ହବ? ଏହାର କରେକ୍ଟ ଆନ୍ସର ହବ ରେଲିଭେନ୍ସ, ଓକେ, ଡି ହବ ଏହାର କରେକ୍ଟ ଆନ୍ସର, ହେଲା। ଏକୁରେସି, ପ୍ରେସିସନ, ଡିପେଣ୍ଡିବିଲିଟି ଏଗୁଡ଼ା ସବୁ ରହିବ। ମୁଁ ଜାଣିଛି ମ୍ୟାକ୍ସିମମ୍ ପିଲା ଡିପେଣ୍ଡିବିଲିଟି ଲେଖିବେ, କିନ୍ତୁ ଏଇଟା ହେଉଛି ଏହାର କରେକ୍ଟ ଆନ୍ସର, ହେଲା, ଓକେ, ଠିକ ଅଛି। ଯିବା ନେକ୍ସଟ କ୍ୱେଶ୍ଚିନ୍। ତାପରେ 103 ନମ୍ବର କ୍ୱେଶ୍ଚିନ୍ ଦେଖ, 103 ନମ୍ବର କ୍ୱେଶ୍ଚିନ୍, 103 ନମ୍ବର କ୍ୱେଶ୍ଚିନ୍ ଦେଖ। Tests that don't require the use of language of the subject but response are in the form of activities are called as dash. Question ବୁଝ କର, କ୍ୱେଶ୍ଚିନ୍ ଟିକେ ବୁଝ କର, ଜମା ତରବର ହବନି। କ୍ୱେଶ୍ଚିନ୍ଟା କ'ଣ ପଚାରିଛି ଦେଖ, ଦେଖି ସେଇ ହିସାବରେ କର। ଦେଇଛି ଭର୍ବାଲ, ନନ୍ ଭର୍ବାଲ, ପରଫର୍ମାନ୍ସ ନା କ'ଣ? ବହୁତ ବଢିଆ କହୁଛି ପା, ଖତରନାକ। ପ୍ରୀତି ବେହେରା ବହୁତ ବଢିଆ, ଖତରନାକ। ଶୁଭ ଲକ୍ଷ୍ମୀ ବହୁତ ବଢିଆ, ହେଲା, ଓକେ। କୋଶ୍ଚିନ୍ କ'ଣ ପଚାରିଛି ଦେଖୁନ। କୋଶ୍ଚିନ୍ ପଚାରିଛି ଯୋଉ ଟେଷ୍ଟଟା ଯୋଉଟାକୁ ରିକ୍ୱାର କରେ ନାହିଁ କ'ଣ, the use of language of subject. କେବେ ହେଲେ ସେ ସବଜେକ୍ଟର ଲାଙ୍ଗୁଏଜକୁ ୟୁଜ୍ କରେନି, ହେଲା। କୋଉଟା? କୋଶ୍ଚିନ୍ସଟା, ହେଲା। ଦେଖ, ଦିଟା ପାର୍ଟ, ଆମେ ସବୁବେଳେ ଗୋଟେ କୋଶ୍ଚିନ୍ସ ପଚାରିବା, ତାର ଆନ୍ସର ପାଇବା। ସେ କହୁଛି ଯେ ଟେଷ୍ଟ ବା ଯୋଉ କୋଶ୍ଚିନ୍ସଟା ସେଥିରେ କିଛି ବି ଲାଙ୍ଗୁଏଜ ୟୁଜ୍ କରାଯାଇନଥିବ, ହେଲା, ଓକେ, ଠିକ ଅଛି। ତାପରେ ରେସ୍ପନ୍ସଟା ଆକ୍ଟିଭିଟି ଆକାରରେ ବାହାରିବ। ରେସ୍ପନ୍ସଟା ଯୋଉ ରେଜଲ୍ଟଟା ବାହାରିବ, ଆନ୍ସରଟା ବାହାରିବ, ସେଟା ଆକ୍ଟିଭିଟିରେ। ତ ସେଇଟାକୁ କୋଉଥିରେ ଆକ୍ଟିଭିଟି କରାଯାଏ? ପରଫର୍ମାନ୍ସ ଟେଷ୍ଟରେ, ହେଲା। ତମେ ଖାଲି ଟିକିଏ ପଢିଦେଲ ୟୁଜ୍ ଅଫ୍ ଲାଙ୍ଗୁଏଜ, ଯୋଉଟାର ୟୁଜ୍ ନାହିଁ ସେଟା ନନ୍ ଭର୍ବାଲ ମାରି ପକଉଛ, ବୁଝିପାରୁଛ ନାହିଁ?
ଏଇଭଳିଆ ହିଁ ତମେ ଠକିବ ପରୀକ୍ଷା, ଏତେ ତରବର ହବନି, ଠିକ ଅଛି? ଓକେ, ତାପରେ ଯିବା ନେକ୍ସଟ 104 ନମ୍ବର କ୍ୱେଶ୍ଚିନ୍। ବଢ଼ିଆ କ୍ୱେଶ୍ଚିନ୍, ଫଟାଫଟ କର। 104 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ଦେଇଛି, which of the following is a case of formative evaluation of curriculum? 104 number question କର, ଜଲ୍ଦି କର, ପଢ କ୍ୱେଶ୍ଚିନ୍ଟାକୁ, ପଢ, ପଢେଇ କର। କିଛି ନାହିଁ, ଏତେ ବଡ଼ ଯୋଉ କ୍ୱେଶ୍ଚିନ୍ ଦେଖିବନି, କିଛି ଡରିବନି, ଆରାମସେ କରିପାରିବ, ଆରାମସେ କରିଦେଇପାରିବ, ଖାଲି ଟିକେ ଦେଖିବାର ଅଛି। ବହୁତ ବଢ଼ିଆ। 104 ନମ୍ବରର ଆନ୍ସରଟାକୁ ଲେଖ ମତେ। ସି ସି ଯୋଉଟା ଲେଖୁଛ, ମୁଁ ଭାବିଲି ପୁରୁଣାର ବୋଧେ ସି ସି ଲେଖୁଛ ବୋଧେ। ବହୁତ ବଢ଼ିଆ, ମୁଁ ଜାଣିଛି ତମେ ସବୁ ସ୍ମାର୍ଟ ହେଇଗଲ, ହେଲା? ଓକେ, ଏଥିରେ ଜାଣି ପୁରା ଧରି ପକଉଛ ଏଥର ଅପସନ୍ ଗୁଡ଼ାକୁ। Which of the following is a case of formative evaluation of curriculum? ତ କିଛି ଦେଖ ନ ଦେଖ, ତୁମେମାନେ ଦେଖି ସାରିଲଣି ଫିଡବ୍ୟାକ୍, ତୁମେମାନେ ଦେଖି ସାରିଲଣି collecting the view, teacher, parent, providing feedback, evaluating the curriculum concerned in the middle of the course, ଏଗୁଡ଼ା ସବୁ ଜାଣି ସାରିଲେଣି, ହେଲା? ଓକେ, ତେଣୁ ସି ହେଉଛି ଆର କରେକ୍ଟ। ଯଦି ଆମେ ଅପସନକୁ ଆନାଲିସିସ୍ କରିବା, conducting an evaluation of the curriculum concerned before the course, before course ରେ ଆମ କ'ଣ ଇଏ କରିବାକୁ ପଡ଼ିବ, ହେଲା? Okay, evaluating the curriculum concerned getting it appraised by student, ହେଲା? ଓକେ, ଆପ୍ରେଜ କ'ଣ ଅଛି ଏଥିରେ? ହେଲା, ଜଣକୁ ପ୍ରଶଂସା କିଛି ତ ଇଏ ନାହିଁ। Evaluating the curriculum concerned by the teacher based the performance of the student, ନା, ଏଟା ବି ନୁହଁ। ହେଲା, ଛୁଆ କେମିତି କରୁଛନ୍ତି ଆମେ ସେଇ ହିସାବରେ କରିକୁଲମକୁ ଇଭାଲୁଏଟ୍ କରିବା, ନା, ହେଲା? ଓକେ, ତେଣୁ ଏହାର କରେକ୍ଟ ଆନ୍ସର ହେଉଛି ସି। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, 105 ନମ୍ବର କ୍ୱେଶ୍ଚିନ୍, ଫଟାଫଟ କର। 105 ନମ୍ବର କ୍ୱେଶ୍ଚିନ୍ କର। The basic purpose of summative evaluation is to find out whether the learner have dash. ଜଲ୍ଦି କର, ଜଲ୍ଦି କର। 105 ନମ୍ବର କ୍ୱେଶ୍ଚିନ୍ ଜଲ୍ଦି କର ଆମେ। ଓକେ, ବହୁତ ବଢ଼ିଆ। ଫାଷ୍ଟ ଆନ୍ସର ପ୍ରୀତି ବେହେରା, ଚନ୍ଦ୍ରକାନ୍ତ ସାହୁ, ଇପ୍ସିତା ସେନ, ପ୍ରଗତିରାଣୀ ଦାସ, ଶୁଭଲକ୍ଷ୍ମୀ, ଶ୍ରୀ ସସ୍ମିତା ଶଙ୍ଖୁଆ, ବହୁତ ବଢ଼ିଆ। ଅନନ୍ୟା ଦ୍ୱିବେଦୀ। ଦେଖ, ଏ କ୍ୱେଶ୍ଚିନ୍ରେ କ'ଣ ଅଛି ଦେଇଛି? ସମେଟିଭ ଇଭାଲୁଏସନର ମେନ୍ ପର୍ପୋଜ ବା ବେସିକ୍ ପର୍ପୋଜ କ'ଣ? ଟୁ ଫାଇଣ୍ଡ ଆଉଟ୍ କ'ଣ? Whether the learner have dash, learner clear କରିଛି ସେଟାକୁ ଦେଖିବା ନା, acquired the desired learning outcome, ଯୋଉ ଶିକ୍ଷାର ଯୋଉ ମାନେ ଆଉଟକମ୍ଟା ସେଇଟାକୁ ଏକ୍ୱାୟାର୍ଡ କରିଛି କି ନାହିଁ। ଠିକ ଅଛି, ଓକେ। ଆକାଶ ପ୍ରଧାନ, ଦେଖିବା ସେଟା କୋଉଟା, କୋଉ କ୍ୱେଶ୍ଚିନ୍ଟା ଏଟା ମୁଁ ଜାଣିପାରୁନି, ଦେଖିବା। ଠିକ ଅଛି, ଓକେ। କାଲିର କ୍ୱେଶ୍ଚିନ୍ ମୁଁ ଆଉ ଆଜିର କେମିତି ଜାଣିବି ଆମେ? ଠିକ ଅଛି, ତେଣୁ ବି ହେଉଛି ଏହାର କରେକ୍ଟ। ତାର ସ୍କ୍ରିନସଟ୍ ମାରିକି ମୋତେ ପଠେଇଦେବ ହ୍ୱାଟ୍ସଆପ୍। ତାପରେ 106 ନମ୍ବର କ୍ୱେଶ୍ଚିନ୍ ଦେଇଛି, what will be the policy relevant for reflective formative evaluation? 106 number question ଦେଖ, ହେଲା? ଓକେ, ବହୁତ ବଢ଼ିଆ, ଜଲ୍ଦି କର, ଜଲ୍ଦି ଜଲ୍ଦି କର। କ୍ୱେଶ୍ଚିନ୍ଟା ପଢ଼, ବୁଝ, କର। କାଲି ସକାଳୁ ଆମେ ଇଏ କରିବା, ହେଲା? ଓକେ, ଇଂଲିଶ ଗ୍ରାମାର କରିବା କାଲି ସକାଳୁ ଇଂଲିଶ ଗ୍ରାମାର, ଠିକ ଅଛି? ଓକେ, ଆଉ କାଲି ରାତି, ଠିକ ଅଛି, କାଲି ରାତି ଗୋଟେ ଆମେ ମାରାଥନ କରିବା, ହେଲା? କାଲି ଶନିବାର ଅଛି, ଠିକ ଅଛି? ଓକେ, ମୁଁ ଭାବୁଛି ଗୋଟେ ବଡ଼ କିଛି ଇଏ କରିବା, ଯେମିତିକି ରାତିର ଗୋଟେ 3-4 ଆୱାରର ଗୋଟେ ଇଏ କରିବା। ଆଉ ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ପିଲାଙ୍କର କରେକ୍ଟ ଆନ୍ସର। ଗୋପୀନାଥ ପଣ୍ଡା ଖତରନାକ, ହେଲା? ତ ଏହାର କରେକ୍ଟ ଆନ୍ସର ହେଉଛି କ'ଣ ନା ଡି। ଠିକ ଅଛି, ସୌମ୍ୟଶ୍ରୀ ପୋଥାଳ, ବହୁତ ବଢ଼ିଆ। କ୍ୱେଶ୍ଚିନ୍ କ'ଣ ପଚାରି ଦେଖ, what will be the policy relevant for reflective formative evaluation? ହେଲା? ଓକେ, ଆମେ ଯଦି ଦେଖିବା ଯୋଉ ରିଫ୍ଲେକ୍ଟିଭ ଫର୍ମେଟିଭ ଇଭାଲୁଏସନଟା ରିଫ୍ଲେକ୍ସନ ହେବା ପାଇଁ, ରିଫ୍ଲେକ୍ଟ ପ୍ରତିଫଳିତ ହେବା ପାଇଁ ତାର କୋଉ ପଲିସିଟା ରେଲିଭେଣ୍ଟ, ମାନେ କୋଉ ପଲିସିଟା ପ୍ରଯୁଜ୍ୟ, କୋଉଟା ଆମେ ଯୋଉ ପାଠଟା ଯୋଉ ଶିକ୍ଷଣଟା ହେଉଛି ତାର ରେଜଲ୍ଟଟା କ'ଣ ଆସିଲା, ହେଲା, ତାର use and assess of the learning outcome policy, ସେଇଟା ହେଉଛି ଏହାର କରେକ୍ଟ ଆନ୍ସର, ହେଲା? ଡି। ୱେଟ୍ ଆଣ୍ଡ ୱାଚ୍, ପଲିସିକୁ ୱେଟ୍ ଆଣ୍ଡ ୱାଚ୍ କରିବୁ ନା ୱାଚ୍ କରିବୁ ନା ପରଫେକ୍ସନିଷ୍ଟ କେବେ କରିହେବନି। ଏଗୁଡ଼ା ସବୁ ତୁମେ ଦେଖିଲେ ଅପସନ୍ ହିଁ କରିଦେଇପାରିବ। ତାପରେ 107 number question, the main purpose of formative evaluation is dash. 107 number, ଜଲ୍ଦି କର।
107 ନମ୍ବର କୋଶ୍ଚିନ୍ଟା ଫଟାଫଟ କର ଜଲ୍ଦି। କ'ଣ କୋଶ୍ଚିନ୍ ପଡ଼ିଛି ଦେଖ। ମନୋରଞ୍ଜନ ରାଉତ, ତମେ ଫାଷ୍ଟ ଆନ୍ସର ଦିଅ। ଯେଉଁମାନେ ଫାଷ୍ଟ ଆନ୍ସର ଦଉଛନ୍ତି ମୁଁ ସେଇମାନଙ୍କର ହିଁ ନାଁ ପଢୁଛି। ମନୋରଞ୍ଜନ, ତମେ ଫାଷ୍ଟ ଆନ୍ସର ଦେବାକୁ ଟ୍ରାଏ କର। ପଢିବିନି କାହିଁକି? ନ ପଢିଲେ ବି ତମେ ଆନ୍ସର ଦଉଛ ମାନେ ରେଜଲ୍ଟ ବେଳେ ତମେ ଦେଖେଇବ, ଛିଞ୍ଚତ୍ର କରିବ, କିଛି ଅସୁବିଧା ନାହିଁ। ବହୁତ ଓକେ। ଦେଇଛି the main purpose of formative evaluation। ଠିକ ଅଛି, ଓକେ। ଫର୍ମେଟିଭ ଇଭାଲୁଏସନର କ'ଣ ମେନ୍ ପର୍ପୋଜ କ'ଣ? ତାର କରେକ୍ଟ ଆନ୍ସର ହେଲା ସି ହେଲା। ଓକେ, କ'ଣ ନା ଆମେ ଜାଣିଲେ ଯେ ଷ୍ଟୁଡେଣ୍ଟଟା କେତେ ବାଟ ପର୍ଯ୍ୟନ୍ତ ଗଲା, ତାର ଗଭୀରତାଟାକୁ ମାପିବାଟା ହିଁ ଫର୍ମେଟିଭ ଇଭାଲୁଏସନ ହେଲା। ଓକେ, ବୁଝିପାରୁଛ? ଠିକ ଅଛି, ଯିବା ନେକ୍ସଟ, ଆଗକୁ ଯିବା। ଚାଲ, ନେକ୍ସଟ ଦେଇଛି 108 number question, summative evaluation implies dash। Summative evaluation କ'ଣ କରେ? ଦେଖ, ମୁଁ ମାନେ ଯେତିକି ବି କୋଶ୍ଚିନ୍ସ କରେଇଲିଣି, ଦେଖ 108ଟା ଆମେ କୋଶ୍ଚିନ୍ସ କରେଇଲେଣି, ତା ଭିତରେ ତମେ କ'ଣ ଆଇଡିଆ ପାଉଛ? ତମ କନଫିଡେନ୍ସ ଆସୁଛି କି ନାହିଁ? ତମେ କରିପାରିବ କି ନାହିଁ? ମାନେ କହିବାର ମାନେ କ'ଣ, ତୁମେ ମାନେ ଏଇ ଯୋଉ କୋଶ୍ଚିନ୍ ଗୁଡ଼ା ଦେଖୁଛ କରିପାରିବନି? ସବୁ କରିଦବ। ଠିକ ଅଛି, ମୁଁ ଜାଣିଛି, କାହିଁକିନା ତୁମର ଗୋଟେ ବେସିକ୍ ଜିନିଷ ଆସୁଛି, ବେସିକ୍ ଆଇଡିଆ ଆସୁଛି, ଯୋଉଥିରେ କି ତୁମେ ଜାଣିପାରୁଛ ଅପସନ୍ ଗୁଡ଼ାକୁ କେମିତି ଆନାଲିସିସ୍ କରିବ, ହେଲା, ଆଉ ଆମେ କେମିତି ଇଏ କରିବା ନା କୋଶ୍ଚିନ୍ସ ଗୁଡ଼ାକୁ କେମିତି କଭର କରିବ, ଏଗୁଡ଼ା ସବୁ ଏତିକି ଜାଣିଲେ ତୁମେ ଆଉ ତମକୁ କେହି ଅଟକେଇ ଦେଇପାରିବେ। ତ ଏହାର କରେକ୍ଟ ଆନ୍ସର ହେଉଛି ଟର୍ମିନାଲ ଟେଷ୍ଟ। ଆମେ ଯେତେବେଳେ ଟର୍ମ ଟେଷ୍ଟ କରନ୍ତି ସେଇଟା କୁହାଯାଏ ସମେଟିଭ ଇଭାଲୁଏସନ। ଏବେ ଟିକେ ପୂର୍ବରୁ ପଢ଼ିଲେ ବା ନବମ ଶ୍ରେଣୀର ଯେତେବେଳେ ସରୁଛି, ହେଲା, ଓକେ, ବର୍ଷିକିଆ ଟେଷ୍ଟ, ଟର୍ମ ଟେଷ୍ଟ, ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ହେଲା ସମେଟିଭ। ଡେଲି କୁଇଜ୍ ହେଲା ଫର୍ମେଟିଭ, ଲର୍ଣ୍ଣିଂ ଥ୍ରୁ ହୋମୱାର୍କ ଏଟା ହେଲା ଫର୍ମେଟିଭ, ୱିକଲି ଗ୍ରେଡିଂ ଏଟା ବି ସେଇ ଫର୍ମେଟିଭ। ତେଣୁ କରେକ୍ଟ ଆନ୍ସର ହେଉଛି ସି। ତାପରେ ଦେଖ, ତାପରେ ହେଉଛି ଆଉ ଗୋଟେ କ୍ୱେଶ୍ଚିନ୍, ହେଲା, ଓକେ, 100 ନମ୍ବର, 109 ନମ୍ବର କ୍ୱେଶ୍ଚିନ୍ ଜଲ୍ଦି ଦେଖ। By summative evaluation we mean dash. By summative evaluation we mean dash. ଜଲ୍ଦି କର। Sum of mark obtained in all tests during the year, ନା mark obtained in a year end examination, ନା sum of mark obtained by the whole class in a test, sum total mark obtained in all tests during the semester. 109 number. ବହୁତ ବଢ଼ିଆ, ବହୁତ ବଢ଼ିଆ, ସବୁ ତମେ ଆନ୍ସର ଦେଇଦିଅ। ଆଜିଠୁ ଆସେସମେଣ୍ଟର କୋଶ୍ଚିନ୍ସ ବନ୍ଦ ହେଲା, ତମେ ସବୁ ଆନ୍ସର ମୁଁ ଜାଣିପାରିଲି ତମର ଆସେସମେଣ୍ଟ ଇଭାଲୁଏସନ ତମ ସବୁ କ୍ଲିୟର। ସାଗରିକା ସାହୁ ଭୁଲ ଆନ୍ସର, ଆଉ ସମସ୍ତଙ୍କର କରେକ୍ଟ ଆନ୍ସର। ଠିକ ଅଛି, 109 ନମ୍ବର କୋଶ୍ଚିନ୍ର କରେକ୍ଟ ଆନ୍ସର କ'ଣ? B, mark obtained in the year end examination। ଠିକ ଅଛି, ଓକେ, ଯେତିକି ମାର୍କ ଇୟର ବର୍ଷ ଶେଷରେ ଯୋଉ ମାର୍କ ଅବଟେଣ୍ଡ କରେ ସେଇଟା ହେଉଛି ସମେଟିଭ ଇଭାଲୁଏସନ ହେଲା। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍, 110 ନମ୍ବର କ୍ୱେଶ୍ଚିନ୍ ଦେଇଛି anecdotal record is related to dash। 110 number କ୍ୱେଶ୍ଚିନ୍ଟା ଦେଖ, ଫଟାଫଟ ଦେଖ, ଆନେକ୍ଡୋଟାଲ ରେକର୍ଡଟା କ'ଣ ଦର୍ଶଉଛି? ଜଲ୍ଦି କର। ଆନେକ୍ଡୋଟାଲ ରେକର୍ଡଟା କ'ଣ ଦର୍ଶଉଛି? କହିଥିଲି ନା ପୋର୍ଟଫୋଲିଓ, ଆନେକ୍ଡୋଟାଲ ରେକର୍ଡ, ହେଲା, ଏଗୁଡ଼ା ସବୁ କହିଥିଲି କି ନାହିଁ? 110 ନମ୍ବର ଫଟାଫଟ ଦେଖିବ, ମାରିବ। ବହୁତ ବଢ଼ିଆ, ଚନ୍ଦ୍ରକାନ୍ତ ନାୟକ, ପ୍ରଜ୍ଞାଜିତ ପଣ୍ଡା, ତୁମ ବହୁତ ଡେଭଲପ, ବହୁତ ଡେଭଲପ, ବହୁତ ହେଲା। ତ ଆର କରେକ୍ଟ ଆନ୍ସର କ'ଣ? Option number A. କେମିତି ହେଲା? ମୁଁ କହିଥିଲି ଆନେକ୍ଡୋଟାଲ ରେକର୍ଡ ହେଲା ଜଣଙ୍କର ଇଭେଣ୍ଟ କି ପର୍ଟିକୁଲାର କିଛି ଗୋଟେ ଇନସିଡେଣ୍ଟ କିମ୍ବା ପର୍ଟିକୁଲାର ଏପିସୋଡ ବିହେଭିୟର ଯୋଉଟା କି ଜଣଙ୍କ ନାଁରେ ଲେଖା ହେଇଥିବ, ଡିସ୍କ୍ରିପସନ କରାହେଇଥିବ, ତ ସେଇଟାକୁ କୁହାଯାଏ ଆନେକ୍ଡୋଟାଲ ରେକର୍ଡ। କହିଥିଲି ନା ନାଇଁ? ହେଲା, ଓକେ, ତାପରେ ଯିବା ନେକ୍ସଟ 111 number question. The most appropriate space for use of formative evaluation is dash. ଆ ଭିତରୁ କୋଉଟା? 111 ନମ୍ବର କ୍ୱେଶ୍ଚିନ୍, ଜଲ୍ଦି କର, ଜଲ୍ଦି କର। କଣ ଦେଇଛି question? The most appropriate space for the use of formative evaluation ପଚାରିଛି ସେ। ଓକେ, କ୍ଲାସରେ ଯେତେବେଳେ ଟେଷ୍ଟ ହୁଏ, ସେଇଟାକୁ କୁହାଯାଏ ଫର୍ମେଟିଭ ଇଭାଲୁଏସନ୍। ହେଲା, ଓକେ, ଠିକ୍ ଅଛି। ୟୁନିଟ୍ ଟେଷ୍ଟ, ମନ୍ଥଲି, ସେମିଷ୍ଟାର, ଏଗୁଡ଼ା ସବୁ ଯାଉଛି ସମେଟିଭ ଇଭାଲୁଏସନ୍। ହେଲା, ଓକେ। ତାପରେ ଯିବା ନେକ୍ସଟ 112 number. The purpose of underlying summative test is to dash. 112 number କ୍ୱେଶ୍ଚିନ୍ଟା ପଢ଼, ବୁଝ, କର, ଜଲ୍ଦି କର, ଜଲ୍ଦି କର। ମାନସ ସାହୁ, ତମେ କୋଉ ଏକ୍ଜାମ ଦବ? 112 number question, the purpose underlying summative test is to dash. ଜଲ୍ଦି କର। ବହୁତ ବଢ଼ିଆ, ବହୁତ ବଢ଼ିଆ। ବି, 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 ବି ସମସ୍ତଙ୍କ କରେକ୍ଟ ଆନ୍ସର। ସମ୍ବିତ ବେହେରା ଏକା ଭୁଲ ଆନ୍ସର, ନହେଲେ ଆଉ ସମସ୍ତଙ୍କ କରେକ୍ଟ ଆନ୍ସର। ହେଲା, the purpose underlying summative test ସେ କ'ଣ ନା ଆମେ ଜାଣିଲେ ପା ଲର୍ଣ୍ଣିଂର ଗୋଲଟା ସେଇଆକୁ ଖାଲି ଭାଷା ଦେଇକି ବୁଲେଇ କରିଦେଇଛି। ହେଲା, କେତେ ଗଭୀରତା ଏକ୍ସଟେଣ୍ଟ ପର୍ଯ୍ୟନ୍ତ ଗୋଟେ ଛୁଆର ଲର୍ଣ୍ଣିଂ ଗୋଲଟା ସେଇଟାକୁ ହିଁ ଦର୍ଶାଏ କ'ଣ ନା ସମେଟିଭ ଟେଷ୍ଟ। ହେଲା, ଓକେ। 112 କରେକ୍ଟ ଆନ୍ସର କ'ଣ? ବି। ହେଲା, ଓକେ। ତାପରେ ଯାଅ, which of the following is not assessed by using essay type questions? 113 number question ବୁଝ। ତମେ କ'ଣ ମାନେ ପ୍ରିଲିମିନାରୀ ପାସ୍ କରିଛ ନା ପାସ୍ କରିନ? ତମେ ଦେଖିନ ସିଲାବସ୍ ଯାଏ, ଜାଣିନ କେତେ ମାର୍କ ଆସେ? ମାସେ ପରେ ଏକ୍ଜାମ ଦବ, ତମେ କେତେ ମାର୍କ ଆସେ ଜାଣିନ? କେତେଟା ଚାପ୍ଟର ଆସିବ ତାହେଲେ ଜାଣିନଥିବ ତମେ, ତାହେଲେ କେମିତି ପ୍ରିପାରେସନ୍ କରୁଛ ତମେ? ତାପରେ ଦେଖ ନେକ୍ସଟ ଦେଇଛି, which of the following is not assessed by using essay type skill? ଯେତେବେଳେ ଆମେ essay type questions କରୁଥିବା ତ ସେତେବେଳେ କୋଉଟାକୁ ମପାଯାଏ? ଥିଙ୍କିଂ ସ୍କିଲ୍ ମପାଯାଏ, ୱାଇଡ୍ କଣ୍ଟେଣ୍ଟ ଏରିଆର ନଲେଜ ସେଟା ବି ଦେଖାଯାଏ, ଡିଟେଲ ଡିସ୍କ୍ରିପସନ୍ ଦେଖାଯାଏ, କିନ୍ତୁ ସପ୍ଲାଏ ସୁଇଟେବୁଲ୍ ଆର୍ଗୁମେଣ୍ଟସ୍। ହେଲା, ଓକେ, ବୁଝିପାରୁଛ? ତ ୟାର କରେକ୍ଟ ଆନ୍ସର କ'ଣ ହବ? ୟାର କରେକ୍ଟ ଆନ୍ସର କ'ଣ ହବ? ବହୁତ ବଢ଼ିଆ। ହେଲା, ଓକେ। ତ ୟାର କରେକ୍ଟ ଆନ୍ସର ହେଉଛି କୋଉଟା? ଓକେ, ତ ୟାର କରେକ୍ଟ ଆନ୍ସର ହେଉଛି ବି। ହେଲା, ଦେଖ, ଯୋଉମାନେ ସି ଲେଖିଛ ଏଟା ଭୁଲ ଆନ୍ସର, ବୁଝିପାରୁଛ କି ନାହିଁ? ଟିକେ ଭାବ ଟିକେ। ଯୋଉମାନେ ସି ଲେଖିଛ, knowledge of wide content area କ'ଣ ଦରକାର? ହେଲା, କିନ୍ତୁ ସପ୍ଲାଇଂ ସୁଇଟେବୁଲ୍ ଆର୍ଗୁମେଣ୍ଟସ୍, ସପ୍ଲାଇଂ ସେ କହୁନି ଯେ ସପ୍ଲାଇଂ ମାନେ ତମେ ଦେଖିଦେଲ ଯୋଉ ସପ୍ଲାଇ ଟାଇପ୍ କୋଶ୍ଚିନ୍ ହେଲା, ଯୋଉଥିରେ ଗୋଟେ ଗୋଟେ ଜିନିଷ ଲେଖା ହେଇଥିବ, ସେଟା ନୁହଁ, ସେ କଥା କହୁନାହିଁ। ହେଲା, ଓକେ। ଏଟାରେ ସି ନୁହଁ ଆର କରେକ୍ଟ ଆନ୍ସର, ସେ not assess ଦେଇଛି। ହେଲା, ଆମେ ଥିଙ୍କିଂ ସ୍କିଲ୍ ଦେଖ, ତମେ ଗୋଟେ ଏସେ ଲେଖୁଛ, ତମେ ଏସେ ଲେଖିଲା ବେଳେ ଗୋଟେର ମେରିଟ୍, ଗୋଟେ ଡିମେରିଟ୍, ତ ସେଗୁଡ଼ାକୁ ଲେଖିବାକୁ ପଡ଼ିବ ନା। ହେଲା, ଗୋଟେ ଆର୍ଗୁମେଣ୍ଟକୁ ଲେଖିବାକୁ ପଡ଼ିବ ତମକୁ, ବୁଝିପାରୁଛ ନା? ଓକେ, ତେଣୁ ୟାର କରେକ୍ଟ ଆନ୍ସର କ'ଣ? ୟାର କରେକ୍ଟ ଆନ୍ସର ହେଉଛି ବି। ଠିକ ଅଛି, ଓକେ। Not ଦେଇଛି, ତେଣୁ ଏହାର କରେକ୍ଟ ଆନ୍ସର ହେଲା knowledge of wide content area. ଆମେ ବହୁତ ନଲେଜ ଥିଲେ ତମେ ଏସେ ଟାଇପ୍ କ୍ୱେଶ୍ଚିନ୍ ଲେଖିପାରିବ ନା ଲେଖିପାରିବନି? ବୁଝିପାରୁଛ କି ନାହିଁ? ତେଣୁ ଏହାର କରେକ୍ଟ ଆନ୍ସର କ'ଣ? ବି ହେଉଛି ଏହାର କରେକ୍ଟ ଆନ୍ସର। ହେଲା, କ୍ଲିୟର? ଓକେ, ତେଣୁ ବି ହେଉଛି ଏହାର କରେକ୍ଟ ଆନ୍ସର। ଯିବା ନେକ୍ସଟ। ସି ଯୋଉମାନେ ଲେଖୁଛ, ଖାଲି ସପ୍ଲାଇ ୱାର୍ଡଟାକୁ ଦେଖି ଦେଇ ଭାବିଦେଲେ ସପ୍ଲାଇ ଟାଇପ୍ କ୍ୱେଶ୍ଚିନ୍। ହେଲା, ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ତାପରେ 114 ନମ୍ବର କ୍ୱେଶ୍ଚିନ୍ ଦେଇଛି, continuous comprehensive evaluation in school education was started by dash: CBSE, UGC, SCERT, IGNOU. ମୁଁ ଏଟାକୁ ଫାଷ୍ଟ ସବଜେକ୍ଟିଭ ଯେତେବେଳେ ପଢ଼େଇଥିଲି ତମକୁ ସେଇ ବିଷୟରେ କହିଛି, ସିସି ବିଷୟରେ କେବେ ଷ୍ଟାର୍ଟ, କେବେ ହେଇଥିଲା, ଷ୍ଟାର୍ଟ ହେଇଥିଲା ଆଉ କାହା ଦ୍ୱାରା ଷ୍ଟାର୍ଟ ହେଇଥିଲା, ମୋତେ ଏଇଠି ପୁରା ଲେଖି ଆଉ ଥରେ ଏକ୍ସପ୍ଲେନ୍ କରନ୍ତୁ ବିକାଶ ସେଠୀ। ଠିକ ଅଛି, ଆଉ ଥରେ କହିଦଉଛି। ଦେଖ, ସେ ପଚାରିଛି ଏସେ, ତମେ ଗୋଟେ ରଚନା ଲେଖୁଛ, ରଚନାରେ ଗୋଟେ ଛୁଆ ଯେତେବେଳେ ଲେଖେ, ସେ ରଚନା ବେଳେ କୋଉ ଜିନିଷଟା ତାର ଦେଖାଯାଏନି, ଏସେସ୍ କରାଯାଏନି, ହେଲା, ମପା ଯାଏନି, ତାର ମାର୍କ ସେଇଟାକୁ ଦେଖିକି ଦିଆଯାଏନି। ତମେ ଏଇନେ ଗୋଟେ ରଚନା ଲେଖିଲ, ଏସେ ଲେଖିଲ, ହେଲା, ଓକେ, ତୁମର ଥିଙ୍କିଂ ସ୍କିଲ୍ ସେଇଠୁ ଜଣା ପଡ଼ିଯିବ, ଇଏ କେତେ ଥିଙ୍କ କରିକି ଲେଖିଛି। ହେଲା, ଓକେ, ତୁମ କାହାର କେତେ ଥିଙ୍କ ଜଣା ପଡ଼ିଯିବ ସେଇଠି। ହେଲା, ଓକେ, ଜଣା ପଡ଼ିଯିବ ଡିଟେଲ ଡିସ୍କ୍ରିପସନ୍। ତମେ ଯଦି ଗୋଟେ ଇଭେଣ୍ଟ ଉପରେ ଯଦି ପଡ଼ିଛି ତ ଡିଟେଲ ଡିସ୍କ୍ରିପସନ୍ ଦଉଛ। Knowledge of wide content area ଆଉ ସୁଇଟେବୁଲ୍ ଆର୍ଗୁମେଣ୍ଟ, ତମେ ସୁଇଟେବୁଲ୍ ଆର୍ଗୁମେଣ୍ଟ ଦବାକୁ ପଡ଼ିବ, କାରଣ ଗୋଟେ ରଚନା ଲେଖୁଥିବ, ତାର ମେରିଟ୍, ତାର ଡିମେରିଟ୍, ସେଗୁଡ଼ାକୁ ସବୁ ଲେଖିବାକୁ ପଡ଼ିବ। ହେଲା, ଭଲ ଖରାପ ସବୁ। ହେଲା, ଓକେ। କିନ୍ତୁ ତା ବିଷୟରେ ପୁରା ତମେ ଜାଣିଥିବ ବୋଲି ସେମିତି ମାନେ ନାହିଁ। Knowledge of wide content area ହେଲା। ଓକେ, ବୁଝିପାରୁଛ ନାହିଁ? ଜାଣିପାରୁଛ ନାହିଁ? ତମେ ତା ବିଷୟରେ ପୁରା ଜ୍ଞାନ ଥିବ ସେମିତି ତ କିଛି ନାହିଁ, ଜାଣିପାରୁଛ ନା? ଓକେ, ତୁମର ଗାଈର ରଚନା ଲେଖିବ, ତମେ ଗାଈ ବିଷୟରେ କ'ଣ ପୁରା ତା ଡାଇଜେସନ ସିଷ୍ଟମ ପର୍ଯ୍ୟନ୍ତ ତମର ଜ୍ଞାନ ଥିବା ଦରକାର କି? ତୁମେ ବେସିକ ଜିନିଷ ଲେଖିବ। ତେଣୁ ଆର କରେକ୍ଟ ଆନ୍ସର ହେଲା ବି। ତାପରେ ଦେଖ, କଣ୍ଟିନ୍ୟୁଅସ୍ ଆଉ କମ୍ପ୍ରିହେନ୍ସିଭ ଇଭାଲୁଏସନ କହିଥିଲି କେବେ ନା CBSE ଦ୍ୱାରା 2009ରେ। ଅଲରେଡି କହିଛି, କେତେ ଥର କହିଛି ହେଲା। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ତେଣୁ ଆର କରେକ୍ଟ ଆନ୍ସର କ'ଣ ହବ? ୟାର କରେକ୍ଟ ଆନ୍ସର ହେଉଛି ଅପସନ ନମ୍ବର ଏ। ଯଦି ମସିହା ପକେଇଲା 2009। ତାପରେ ଦେଖ ନେକ୍ସଟ ବଢ଼ିଆ କ୍ୱେଶ୍ଚିନ୍, 115 ନମ୍ବର କ୍ୱେଶ୍ଚିନ୍ ଦେଇଛି, teacher often put question to student during and or immediately after teaching a lesson so as to assess their learning and therefore to proceed the next lesson. This is an example of dash. Question ବୁଝ କର, ଜଲ୍ଦି କର। 115 ନମ୍ବର କେତେ ଫାଷ୍ଟ ଆନ୍ସର ଗୋପୀନାଥ ପଣ୍ଡା, ବହୁତ ବଢ଼ିଆ ହେଲା। ଓକେ, ଏତିକି କମ୍ପିଟେଟିଭ ସ୍ପିରିଟ ରହିବାର ଅଛି ହେଲା। ଓକେ, ବହୁତ ବଢ଼ିଆ। ତ ଏତିକି ତମେ 100% କନଫିଡେନ୍ସ ଆସିଗଲାଣି ଯେ ତୁମେମାନେ ସବୁ କରିପାରିବ ଫର୍ମେଟିଭ ଏଭାଲୁଏସନ ହେଲା। ଓକେ, ଠିକ ଅଛି, ପଢ଼େଇଲା ବୁଝେଇଲା ତାପରେ ଆଗକୁ ଚାଲିଲା। ତେଣୁ ଏହାର କରେକ୍ଟ ଆନ୍ସର କ'ଣ? Option number A. ତାପରେ ଯିବା ନେକ୍ସଟ, ଟିଚର ଏଲିଜିବିଲିଟି ଟେଷ୍ଟ ହେଲା। Okay, conducted for selection of candidate for admission into teacher education institution is an dash: placement test, aptitude test, attitude test, achievement test. 116 number question, ଫଟାଫଟ ଜଲ୍ଦି କର, ଫଟାଫଟ କର। କ୍ୱେଶ୍ଚିନ୍ କେହି ଭୁଲ କରିବନି କି ତରବର କରିବନି ହେଲା। ଜଲ୍ଦି କର, ଜଲ୍ଦି। ବହୁତ ତମକୁ କହୁଛି ଟିଚର ଏଲିଜିବଲ ଟେଷ୍ଟ ହେଲା, ବୁଝିପାରୁଛ ନାଇଁ? ଟିଚର ଏଲିଜିବିଲିଟି ଟେଷ୍ଟ କୋଉଠି ତମକୁ ଦେଇଦେଲେ ତମକୁ ଚାକିରି ଦେଇଦିଅନ୍ତି ସବୁ, ତମକୁ ସବୁ ଚାକିରି ଦେଇଦିଅନ୍ତି ନା, ପ୍ଲେସମେଣ୍ଟ ଦେଇଦିଅନ୍ତି ନା? ଏତେ ଥର କ'ଣ ଲେଖି ପକେଇଲେଣି ଦୀପ୍ତିମୟୀ ଖିଲାର ହେଲା, ଏଟା ଭୁଲ ଆନ୍ସର ହେଲା। ଟିଚର ଏଲିଜିବିଲିଟି ଟେଷ୍ଟ ସେ ଦେଇଛି, ତମେ କ'ଣ ପାଠ ପଢୁଛ ଏତେ ଇଏ କରି ବେଶୀ କୋଶ୍ଚିନ୍, ଏଇଭଳିଆ କୋଶ୍ଚିନ୍ ତମେ ଏତେ ସାରା ପଢି ପଢିକି ଯାଇଥିବ, ଦେଇକି ଏତେ ସେ ଜିନିଷ ଇଏ କରିଦେଇକି ତାପରେ ଦେଇକି ଆଁ କରିକି ଆସିଥିବ। ତମେ ଯୋଉ ଏଇନେ ମୁଁ ଯଦି ଲେଖିଥାନ୍ତି ଓଡ଼ିଶା ଟିଚର ଏଲିଜିବଲ୍ ଟେଷ୍ଟ, ସେଇଠି ତମେ ଓଟେଟ୍। ମୁଁ ଯଦି ଲେଖିଥାନ୍ତି ଓଡ଼ିଶା ସେକେଣ୍ଡାରୀ ହେଲା ଟିଚର ଏଲିଜିବିଲିଟି ଟେଷ୍ଟ, ତାହେଲେ ଓଷ୍ଟେଟ୍ ହେଲା। ଓକେ, ତେବେ କ୍ଲିୟର ହେଇଥାନ୍ତା। ମୁଁ ଯଦି କହିଥାନ୍ତି ସେଣ୍ଟ୍ରାଲ ଟିଚର ଏଲିଜିବଲ୍, ତମ ଟିଚର ଏଲିଜିବଲ୍ ଟେଷ୍ଟରେ ତମକୁ ପ୍ଲେସମେଣ୍ଟ ଦେଇ ଦଉଛନ୍ତି, ତମକୁ ଚାକିରି ଦେଇ ଦଉଛନ୍ତି, ବୁଝିପାରୁଛ କି ନାହିଁ? ବୁଝିପାରୁଛ କି ନାହିଁ? ତ ସେଇ ଯୋଉ ତମର ସେଟାକୁ କ'ଣ କୁହାଯାଏ? ସେଟା ସବୁ କୁହାଯାଏ ଆପ୍ଟିଚ୍ୟୁଡ ଟେଷ୍ଟ ବୋଲି କୁହାଯାଏ। ତେଣୁ ଆର କରେକ୍ଟ ଆନ୍ସର କ'ଣ? ବି। ବି ହେଉଛି ଆର କରେକ୍ଟ ଆନ୍ସର। ଠିକ ଅଛି, ଆପ୍ଟିଚ୍ୟୁଡ ହେଉଛି ଆର କରେକ୍ଟ ଆନ୍ସର। ଠିକ ଅଛି, ଜାଣିପାରୁଛ କି ନାହିଁ? ବହୁତ ବଢିଆ। ଯିବା ନେକ୍ସଟ। ଗୋଟେ ଆପ୍ଟିଚ୍ୟୁଡ ଟେଷ୍ଟ ମାନେ କ'ଣ? ଆପ୍ଟିଚ୍ୟୁଡ ଟେଷ୍ଟର ମାନେ କ'ଣ? ମାନେ ହେଲା ତୁମେ ଗୋଟେ ଏରିଆ ଉପରେ ତା ଉପରେ କେତେ ଚାଷ କରିଛ, କେତେ ତମ ଗଭୀରତା, ସେଇଟା ମାପିବାଟା ହେଲା ଆପ୍ଟିଚ୍ୟୁଡ ଟେଷ୍ଟ। ବୁଝିପାରୁଛ ନା? ଓକେ, ତେଣୁ ଏଇ ଯୋଉ ହେଲା ପୁଣି ଲେଖିଛି ଦେଖ ହେଲା। ଓକେ, ବୁଝିପାରୁଛ ନାହିଁ? ପୁଣି ଲେଖିଛି ଦେଖ ଯେ teacher eligibility conducted for selection of candidate for admission into teacher education institution, ଏଇଟା ବି ଲେଖିଛି ହେଲା। ଓକେ, ତେଣୁ ଠିକ ଅଛି, ତେଣୁ ଏହାର କରେକ୍ଟ ଆନ୍ସର ହେଉଛି ଆପ୍ଟିଚ୍ୟୁଡ ଟେଷ୍ଟ। ଠିକ ଅଛି, ଯିବା ନେକ୍ସଟ। ତାପରେ ଚାଲ 117 number question. The examination conducted by the CBSE can be categorized as dash. ଏବେ ହଉ ହଉ ଠିକ ଅଛି। ମାନସ ସାହୁ, ତୁମେ କ'ଣ କହିବାକୁ ଚାହୁଁଛ ପ୍ଲିଜ ମୋତେ ଓଡ଼ିଆରେ କୁହ, ମୁଁ ଟିକେ ଇଂଲିଶର ୱିକ୍ ହେଲା। ତୁମେ ଜାଣୁଛ, ତୁମେ ଯଦି ଯୋଉଟା ବୁଝୁଛ କେତେ ମାର୍କ କୋଉଟା କ'ଣ, ଏତେ କନଫ୍ୟୁଜନ କ'ଣ? ତୁମେ ଆସେସମେଣ୍ଟ ଲର୍ଣ୍ଣିଂ ପଢ଼ିବ 20 ମାର୍କର, କୋଉଟା କେତେ ମାର୍କ ସେମିତି କିଛି ନାହିଁ। ମୁଁ ଦେଇଦବ କି କହୁନ? ଏଇ ଯୋଉ ଫର୍ମେଟିଭରୁ ଗୋଟେ ମାର୍କ, ସମେଟିଭରୁ ଏମିତି ବି ଦେଇଥାନ୍ତା କି?
ଟୋଟାଲ ଉପରେ ଯେତେବେଳେ ବଡ଼ ବଡ଼ ଏକ୍ଜାମ ଦବ, କିଛି ବି ଦିଏନି, ହେଲା? ଓକେ, ଯେମିତି ଓଡ଼ିଆ ଗ୍ରାମାର କିଛି ଦଉନି, ଖାଲି ଦେଇ ଦଉଛି ଓଡ଼ିଆ ଗ୍ରାମାର, ସେଇଭଳିଆ ଅଲଗା ଅଲଗା ଏକ୍ଜାମ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା, ସେ ପଚାରୁଛି ଯେ ଯେତେବେଳେ CBSE ଗୋଟେ ଏକ୍ଜାମ କଣ୍ଡକ୍ଟ କରୁଛି, ତ ସେତେବେଳେ ହେଲା କ'ଣ କରୁଛି ନା, ସେତେବେଳେ କ'ଣ କଲା, ସେ ପିଲାମାନଙ୍କୁ ର୍ୟାଙ୍କ କଲା, ହେଲା? ଓକେ, ଟପ୍ରେ ରହିଲା ଜଣେ 1, 2, 3, ତ ସେଇଟାକୁ କ'ଣ କୁହାଯାଏ? ସେଇଟା କୁହାଯାଏ ନର୍ମ ରେଫରେନ୍ସ ଟେଷ୍ଟ ବୋଲି କୁହାଯାଏ, ହେଲା? ଓକେ, ଠିକ ଅଛି। ତେଣୁ ଆର କରେକ୍ଟ ଆନ୍ସର କ'ଣ? Option number A. ଯିବା ନେକ୍ସଟ। ତାର କ'ଣ କିଛି ଡାଉଟ୍ ଅଛି? ଏତେ ସାରା କ'ଣ ଲେଖୁଛ? ବହୁତ ବଢ଼ିଆ। ତାପରେ ଯିବା ନେକ୍ସଟ। ନେକ୍ସଟ ଦେଖ, ଦେଇଛି the process of collection, synthesis, interpretation and information to aid the teacher in decision making is called as dash. କ'ଣ ପଚାରୁଛ ତମେ? ପୂର୍ବ କ୍ୱେଶ୍ଚନ କ'ଣ ଥିଲା କି? The examination conducted by the CBSE, ହେଲା? ଓକେ, ଏକ୍ଜାମିନେସନ ଯେତେବେଳେ CBSE conduct କରୁଛି, ହେଲା, CBSE ଯେତେବେଳେ କଣ୍ଡକ୍ଟ କରେ ସବୁ ଯୋଉ ଏକ୍ଜାମ, ସେଟା କ'ଣ କରେ? ପିଲାମାନଙ୍କୁ ର୍ୟାଙ୍କ ହିଁ ବନାଏ। ତ ସେଥିପାଇଁ ନର୍ମ ରେଫରେନ୍ସ, ଠିକ ଅଛି? ଓକେ, କୋଉ ପର୍ଟିକୁଲାର କୋଉଟା ଯଦି ଗୋଟେ ଏକ୍ଜାମ ଦଉଥିବ, ସେଟା କ'ଣ ତାକୁ ଏଭରେଜ ଧରାଯିବ କି ହାରାହାରି ସେଇ ଏକ୍ଜାମ କରଉଛି? ନେକ୍ସଟ ଦେଖ, ବଢିଆ କ୍ୱେଶ୍ଚିନ୍, 118 ନମ୍ବର କ୍ୱେଶ୍ଚିନ୍, ଖତରନାକ। ମନୋରଞ୍ଜନ ରାଉତ, ବହୁତ ବଢିଆ, ହେଲା। ଓକେ, ତ ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଆରେ ସେ କହିଲି ନା କ'ଣ, ଗୋଟେ ଗୋଟେ ଏକ୍ଜାମ ସେମିତି ଧରାଯିବ କି? ଯୋଉଟା କମନ ସେଇଟା ଧରାଯିବ ନା। ଗୋଟେ କୋଉଟା ଏକ୍ଜାମ କରିଦଉଛି ବୋଲି ସେଇଟାକୁ କ'ଣ କୁହାଯିବ? 118 ନମ୍ବର କ୍ୱେଶ୍ଚିନ୍ ଦେଖ, the process of collection, synthesis, interpretation of information to aid the teacher in decision making is called as dash. ତାର କରେକ୍ଟ ଆନ୍ସର କ'ଣ ହବ? ତାର କରେକ୍ଟ ଆନ୍ସର ହେଉଛି ଆସେସମେଣ୍ଟ, ହେଲା? ଓକେ, ଠିକ ଅଛି। ସି ଯୋଉମାନେ ଲେଖୁଛ ବହୁତ ବଢିଆ, ହେଲା। କଲେକ୍ସନ କରିବ, ସିନ୍ଥେସିସ୍ କରିବ, ଇଣ୍ଟରପ୍ରିଟେସନ କରିବ ଇନଫର୍ମେସନକୁ to aid the teacher in decision making. Evaluation ଯୋଉମାନେ ଲେଖୁଛ, ସେଥିରେ ଆଉ କ'ଣଟେ ଥିବ କି ଛେନାଟେ, ହେଲା? ଓକେ, କରିପାରିବ କି? ତେଣୁ ସି ହେଉଛି ଏହାର କରେକ୍ଟ ଆନ୍ସର। ଯିବା ନେକ୍ସଟ କ୍ୱେଶ୍ଚିନ୍। ତାପରେ ଦେଖ, the process of quantifying given trait, achievement and performance of someone is called as dash. ଜଲ୍ଦି ଲେଖ। 119 ନମ୍ବର କ୍ୱେଶ୍ଚିନ୍, ଜଲ୍ଦି। କ'ଣ କ୍ୱେଶ୍ଚିନ୍ ଦେଇଛି ଦେଖ। ଓକେ, ବହୁତ ବଢିଆ। ଓକେ, ଜଲ୍ଦି। କିଛି ପିଲା ଲେଖୁଛନ୍ତି ମେଜରମେଣ୍ଟ, କିଛି ପିଲା ଲେଖୁଛନ୍ତି ଟେଷ୍ଟ, କିଛି ପିଲା ଲେଖୁଛନ୍ତି କ'ଣ କ'ଣ। ବୁଝ ଟିକେ ଜିନିଷଟା, ପାଠଟା ବୁଝ, ତାପରେ ଆଗକୁ। ଶ୍ରଦ୍ଧାଞ୍ଜଳି ସ୍ୱାଇଁ ଏ, କିଏ ବି, କିଏ ସି, ସବୁ ତ ପଢି ପଢି ଲାଷ୍ଟ ବେଳକୁ ଏମିତି ବାଉଳ ଚାଉଳ ହେଲେ ଲାଭ କ'ଣ? The process of quantifying given trait, achievement and performance, ହେଲା? ଓକେ, ଜଣଙ୍କର ସେଇଟାକୁ କ'ଣ କୁହାଯାଏ, ହେଲା? ଓକେ, କ'ଣ ତମେ କୋଶ୍ଚିନ୍ଟା ବୁଝ, ସେ କ'ଣ ଦେଇଛି। ତାମାନେ ଦେଇଛି ଗୋଟେ ପ୍ରୋସେସ୍ ଯୋଉଥିରେ କି ତମେ ମାପି ପାରିବ, ବୁଝିପାରିଲେ? ଓକେ, କ'ଣଟା ମାପିବ? କିଛି ଜଣଙ୍କର ଆଚିଭମେଣ୍ଟ, ଜଣଙ୍କର ପରଫର୍ମାନ୍ସ। ଏଇନେ ସେଇଟାକୁ ତମେ ମାନେ ମେନଲି ବେସିକ୍ ଜିନିଷ ପଢୁନ, ତମେ ଖାଲି ଗୋଟେ କିୱାର୍ଡ ନହେଲେ ବେଶୀ ଉପରୁ ଉପରୁ ଦେଖିଦଉଛ, ନହେଲେ ବେଶୀ ଭିତରକୁ ପଳେଇକି ଯାଇ ବାଉଳ ଚାଉଳ ହଉଛ, ହେଲା? ଓକେ, କୋଶ୍ଚିନ୍ର ଆନ୍ସର ଆସୁନି କାହାର? ସମସ୍ତେ ଲେଖିଦେଇଛ ମେଜରମେଣ୍ଟ, କେବଳ ପ୍ରୀତି ବେହେରାକୁ ଛାଡ଼ିକି ଆଉ ଲିନା ବାଗକୁ ଛାଡ଼ିକି ଆଉ ସମସ୍ତେ ଲେଖିଦେଇଛ କ'ଣ ନା, ଶ୍ରଦ୍ଧାଞ୍ଜଳି ସ୍ୱାଇଁକି ଛାଡ଼ିକି ଆଉ ସବୁ ଲେଖିଦେଇଛ ମେଜରମେଣ୍ଟ।
ଆରେ ତମେ ଏଇନେ ଜଣଙ୍କର ପରଫର୍ମାନ୍ସ ଦେଖିବ ତ ତାର ଟେଷ୍ଟ ସିନା କଲେ ଯାଇକି ତାର ପରଫର୍ମାନ୍ସଟା ଦେଖିବ, ତାକୁ ମାପିବ। ତମର ଏଇନେ ଗୋଟେ ପ୍ରିଲିମିନାରୀ ଏକ୍ଜାମ ହେଲା କି ଟେଷ୍ଟ ହେଲା କି ତମର ଷାଣ୍ମାସିକ ପରୀକ୍ଷା ହେଲା, ହାଫ ଇୟରଲି ହେଲା, ହେଲେ ସିନା ତୁମର ଦେଖିବ, ଆଚିଭମେଣ୍ଟ ଦେଖିବ, ପରଫର୍ମାନ୍ସ ଦେଖିବ, ତାପରେ ଯାଇକି ସେ ମାପିବ। ହେଲା, ଓକେ। ତ ସେଇଟାକୁ କ'ଣ କୁହାଯାଏ? ସେଇଟାକୁ ଟେଷ୍ଟ କୁହାଯାଏ। ଏତେ କ'ଣ ଭାବୁଛ, ଏତେ ଭିତରକୁ ଯିବ? ହେଲା, ଆଚିଭମେଣ୍ଟ, ପରଫର୍ମାନ୍ସ ଗୁଡ଼ା ସବୁ ଦେଇଛି, ଜାଣିପାରୁଛୁ କି ନାହିଁ? ତାପରେ ଯିବା ନେକ୍ସଟ। ନେକ୍ସଟ ହେଉଛି 120 ନମ୍ବର କ୍ୱେଶ୍ଚିନ୍, ଜଲ୍ଦି କର। An evaluation for students' performance in a specific learning context is called as dash. ଠିକ ଅଛି, ଜଲ୍ଦି କର ଫଟାଫଟ। ଜମା ଦେଖ, କୋଶ୍ଚିନ୍ ତୁମେ ଯେତିକି ଟାଇମ୍ ରିଜନିଂରେ ନଉଥିଲ ପ୍ରିଲିମିନାରୀ ବେଳେ, ସେତିକି ଟାଇମ୍ ଏଥିରେ ନବ। ହେଲା, ଜଲ୍ଦି କର, ଫଟାଫଟ କର। ବହୁତ ବଢ଼ିଆ। କିଛି ନାହିଁ, କୋଶ୍ଚିନ୍ଟା ବୁଝ, କରିପାରିବ ଆରାମସେ। କୋଶ୍ଚିନ୍ କ'ଣ ଦେଇଛି? An evaluation of student performance in a specific learning context is called as dash. ଏଥିରେ ଆହୁରି କନଫ୍ୟୁଜ ହଉଛ କି ତମେ? ହେମାଙ୍ଗିନୀ ଦେ, ସସ୍ମିତା ଶଙ୍କୁଆ, ଏଇଟା ଲେଖିବାର ମାନେ ମତେ ଟିକେ ବୁଝେଇ ଦିଅ, ମତେ ଟିକେ ବୁଝେଇ ଦିଅ। ତୁମେ ଯଦି ସେଇଟା ଟିକେ ଜାଣିଛ, ମତେ ଟିକେ ବୁଝେଇ ଦିଅ। ସସ୍ମିତା ଶଙ୍ଖୁଆ ଯୋଉ ଲେଖିଲ, ୟାର ମାନେ ଟିକେ ବୁଝେଇ ଦିଅ ମତେ। ପ୍ରଡକ୍ଟ କୋଉଠି ମୁଁ ତମକୁ ପଢା ହେଇଛି ତମକୁ ପ୍ରଡକ୍ଟ ବୋଲି ନା କଣ? ତମେ ଯଦି ଜାଣିଛ ପ୍ରଡକ୍ଟ ବୋଲି ଲେଖିଦିଅ। ହେଲା, ଓକେ। ତ ୟାର କରେକ୍ଟ ଆନ୍ସର ହଉଛି ଫର୍ମେଟିଭ। ହେଲା, କିଛି ନାହିଁ, କୋଶ୍ଚିନ୍ଟାକୁ ସେ ବୁଲେଇକି ଲେଖିଛି, ଦେଇଛି ଗୋଟେ ଇଭାଲୁଏସନ ଷ୍ଟୁଡେଣ୍ଟର ପରଫର୍ମାନ୍ସକୁ, ହେଲା, ଗୋଟେ ସ୍ପେସିଫିକ ଲର୍ଣ୍ଣିଂ କଣ୍ଟେକ୍ସଟରେ ଯେତେବେଳେ ଦେଖେ, ସେଇଟାକୁ କୁହାଯାଏ କ'ଣ? ସ୍ପେସିଫିକ। ଦେଖ, ସ୍ପେସିଫିକ କେତେବେଳେ ଆମେ ଦେଖନ୍ତି? ଆମେ ଯେତେବେଳେ ତମେ ଡାଇରେକ୍ଟ ଗୋଟେ କଥା ଭାବ, ହେଲା, ଓକେ। ମୁଁ ଏଇନେ ଜିଓଗ୍ରାଫିର ତମର ଦେଖିବି, ହେଲା, ଓକେ, ତମର ପରଫର୍ମାନ୍ସ ଦେଖିବି। ତ ଜିଓଗ୍ରାଫିର କେବଳ ମୁଁ ଜିଓଗ୍ରାଫି କେମିତି ଦେଖିବି? ଦେଖିପାରିବିନି। କେତେବେଳେ ସମେଟିଭରେ ମୁଁ ଦେଖିପାରିବି? ଦେଖିପାରିବିନି। ହେଲା, ଓକେ। ସେତେବେଳକୁ ତ ସବୁ ଗୁଡ଼ା ହେଇଯାଇଥିବ ନା, ତମକୁ ଟୋଟାଲ ଉପରେ ଗ୍ରେଡ୍ ଦିଆହେଇଯିବ, ଟୋଟାଲ ଉପରେ ମାର୍କ ରଖାଯିବ, ହେଲା, ଭ୍ୟାଲୁ ଜଜମେଣ୍ଟ କରାଯିବ। ତ ତମକୁ ଫର୍ମେଟିଭ ବେଳେ ହିଁ କରାଯାଏ। ହେଲା, ଓକେ। ସ୍ପେସିଫିକ ଲର୍ଣ୍ଣିଂ କଣ୍ଟେକ୍ସଟ ମାନେ ସେ ହେଲା ଫର୍ମେଟିଭ ଇଭାଲୁଏସନ। ହେଲା, ଓକେ। ତେଣୁ ଆର କରେକ୍ଟ ଆନ୍ସର ହେଉଛି ସି। ଠିକ ଅଛି, ଯିବା next. Next, evaluation is an umbrella term that covers dash. Question ଗୁଡ଼ାଏ କୋଶ୍ଚିନ୍ ଅଛି, ସବୁ ଯେତେ ଅଛି, ହେଲା, ଓକେ। KBS, CTET, ମୋର ଟାର୍ଗେଟ ଏଇଆ ଯେ ତମେ ଗୋଟେ ଚାପ୍ଟରକୁ ଯାଉଛ ମାନେ, ଯେମିତିକି ରିଭରରେ ମୁଁ 200 300 କୋଶ୍ଚିନ୍, ଅଶୋକରେ 300 କୋଶ୍ଚିନ୍, ହେଲା, ଓକେ, ଆର୍ଟ କଲଚରରେ 300, ମାନେ ଦୁନିଆରେ ଯୋଉଠୁ ଯାହା ଅଛି ସବୁ ନେଇ ଆସ, ହେଲା, ଦେଖିବା ଆମେ କଭର କରିଦେବୁ। ଦେଖିବା ଏମିତି କୋଶ୍ଚିନ୍ ଛାଡ଼ିବ, ଛାଡ଼ିଲେ ବି ତମେ ମାନେ ତମର ଏତିକି ଏକ୍ସପିରିଏନ୍ସ ହେଇଯାଇଥିବ ଯେ ତମେ ସେ ଏକ୍ସପିରିଏନ୍ସରେ ବି କରିଦେବ ଯଦି ନୂଆ ବି କୋଶ୍ଚିନ୍ ଆସିଲା। ହେଲା, evaluation is an umbrella term that covers dash. ତାର କରେକ୍ଟ ଆନ୍ସର କ'ଣ? ସେ ଦେଖ, ସେ କହୁଛି ଏଇଟା କ'ଣ ଯଦି ବୁଝିପାରୁନଥିବ, ଯଦି ଅଲ୍ ଦେଇଛି ବୋଲଛି ନା, ତୁମେ ଏଠି ଅଲ୍ ମାରିଦେଲ, ହେଲା, ଓକେ, ଠିକ ଅଛି। ସେ କହୁଛି ଯେ ଏଇଟା ହେଲା ଅମ୍ବ୍ରେଲା, ହେଲା, ଓକେ। ଇଭାଲୁଏସନଟା ଯଦି ଅମ୍ବ୍ରେଲା, ତା ଭିତରେ କିଏ କିଏ ରହୁଛନ୍ତି? ତା ଭିତରେ ଏ ସବୁ ରହୁଛନ୍ତି, ହେଲା, ଓକେ, ଅଲ୍ ଅଫ୍ the. ତାପରେ ଯିବା next question. Learning style of student is determined by dash: text book, learning material, assessment ନା teacher? ଫଟାଫଟ କ୍ୱେଶ୍ଚିନ୍ କିଛି ସବୁ ଦେଇଦେବି, ହେଲା, PDF ସବୁ ଦିଆ ହେଇଯିବ, ଜଲ୍ଦି କର। ଓକେ, ରଜତ ଭୋଇ, କୃଦନ୍ତ, ସେ କୃଦନ୍ତରେ ଅଛ। କୃଦନ୍ତ ଯେତିକି କରିଥିଲି, ତାପରେ କୋଶ୍ଚିନ୍ କରିବା, କୃଦନ୍ତ କରିବା କାଲି, ହେଲା। ତାର କରେକ୍ଟ ଆନ୍ସର ହେଲା ଆସେସମେଣ୍ଟ। ହେଲା, ଗୋଟେ ଛୁଆର ପଢ଼ାର ଷ୍ଟାଇଲଟା ଆମେ କେମିତି ଜାଣିବା ନା ଆସେସମେଣ୍ଟ କଲେ ହିଁ ଜାଣିପାରିବା। ହେଲା, ଓକେ, ଠିକ ଅଛି। ଏଇ ଯୋଉ ଚାରିଟା ଅପସନ୍ରେ ଏଇ ଅପସନ୍ଟା ଟିକେ ଭାରି ଭାରି ଲାଗୁଛି, ସେଇଥିପାଇଁ ମାରି ଦଉଛ। ହଉ, ଠିକ ଅଛି, ମାର। ତାପରେ ଯିବା ନେକ୍ସଟ। ଏଇଠୁ କୋଶ୍ଚିନ୍ଟା ବୁଝିବ, କରିବ। ଯଦି ମାନସ ସାହୁ, ତମର କ'ଣ ପ୍ରୋବ୍ଲେମ କ'ଣ, ତମେ ମତେ ହ୍ୱାଟ୍ସଆପ୍ କର, ହେଲା, ଓକେ। ମେନ୍ ଏକ୍ଜାମ RST 150 mark, 150ରୁ କେତେ ମାର୍କ ଇଂଲିଶ, ଓଡ଼ିଆ, SST, pedagogy ଆସିବ? ସବୁ ବା ଆସିବ, ଇଂଲିଶ, ଓଡ଼ିଆ, SST, pedagogy. ତମେ କ'ଣ, ତମେ ଗୋଟେ PDF ଏଯାଏ ଦେଖିନ? ତୁମେ PDF ଦେଖିନ ନା ତୁମେ PDF print ମାରିନ? ବା ତମକୁ କହିଥିଲି ସବୁ ତୁମେ ଯାହା ପ୍ରିଣ୍ଟ ମାର କି ନ ମାର, ସିଲାବସଟାକୁ ପ୍ରିଣ୍ଟ ମାରିବ ବୋଲି ମୁଁ କହିନଥିଲି? ସିଲାବସଟା ପ୍ରିଣ୍ଟ ମାରିବ, ସିଲାବସଟା ପ୍ରିଣ୍ଟ ମାରି ରଖ। ମୁଁ ପା ରଖିଛି ସିଲାବସଟା ପ୍ରିଣ୍ଟ ମାରି, ତମେ କାହିଁ ରଖିବ? 4, 5, 10 ପେଜର ମାମଲା ହେଲା। ଓକେ, ତାପରେ ଯିବା ନେକ୍ସଟ। ଦେଇଛି, test item in which examines tester are required to select one out of two option. ହେଲା, ଓକେ। ଦିଟା ଅପସନ୍ ଦେଇଥିବ, ତା ଭିତରୁ ଗୋଟେ ତୁମେ ମାନେ କ'ଣ କରିବ ନା ଇଏ କରିବ, ହେଲା। ଗୋଟେ ଷ୍ଟେଟମେଣ୍ଟ ଦେଇଥିବ, ହେଲା। ତ ଦିଟା ଅପସନ୍ କେତେବେଳେ ଦିଏ? ୟେସ୍ ଆଉ ନୋରେ ହିଁ ଦିଏ। ତ ସେଟାକୁ କ'ଣ କୁହାଯାଏ? ସେଟା କୁହାଯାଏ ଅଲ୍ଟରନେଟିଭ ରେସ୍ପନ୍ସ ଆଇଟମ୍, ହେଲା। ଓକେ, ତେଣୁ ସି ହେଉଛି ଆର କରେକ୍ଟ ଆନ୍ସର। ବହୁତ ଇଜି କ୍ୱେଶ୍ଚିନ୍, ଠିକ ଅଛି। ଓକେ, ତାପରେ ଯିବା ନେକ୍ସଟ, 124 ନମ୍ବର କ୍ୱେଶ୍ଚିନ୍ ଦେଇଛି, alternative response item is a special case of the dash item format: multiple item, matching item, alternative response item ନା restricted response item? ଜଲ୍ଦି କର। ଟ୍ରୁ ଫଲ୍ସ ବି ହେଇପାରିବ। ବହୁତ ବଢ଼ିଆ। 124 ନମ୍ବର କ୍ୱେଶ୍ଚିନ୍, ଫଟାଫଟ କର। ଏଟା ବି ସେଇଆ, ସେମ୍ ସେମ୍ ଅପସନ୍, ହେଲା। ଓକେ, ଦେଖ ସେ କ'ଣ କୋଶ୍ଚିନ୍ଟା ପଚାରୁଛି 124 ନମ୍ବର କୋଶ୍ଚିନ୍ରେ। ତମେ 124 ନମ୍ବର କୋଶ୍ଚିନ୍ଟା ସେ ଦେଖ ଟିକେ, ଫାଷ୍ଟ ଦେଖ, ହେଲା। ଓକେ, କ'ଣ ପଚାରିଛି ଦେଇଛି, an alternative response item is a special case of the dash item format. ହେଲା, ଓକେ, ଠିକ ଅଛି। ଏଟା ବି ସେଇ ସି ହବ, ହେଲା। Okay, alternative response item, C ହେଉଛି ଆର କରେକ୍ଟ ଆନ୍ସର, ହେଲା। ଓକେ, ଯିବା ନେକ୍ସଟ। ନେକ୍ସଟ ହେଉଛି 125 number, the multiple choice item consist of dash. ବଢ଼ିଆ କୋଶ୍ଚିନ୍, ଦେଖ ଫଟାଫଟ କର। ଇଂଲିଶ 45, ଓଡ଼ିଆ 45, SST 40, pedagogy 20। ଆଉ କ'ଣ ପ୍ରୋବ୍ଲେମ ତୋର ମାନସ? 125 ନମ୍ବରର ଦେଖ। 125 ନମ୍ବର କୋଶ୍ଚିନ୍ସ ବହୁତ ଖତରନାକ କୋଶ୍ଚିନ୍ସ, ହେଲା। ତାର କୋଶ୍ଚିନ୍ସଟା ଇଜି, କିନ୍ତୁ ତାର ଅପସନ୍ ହେଉଛି ଖତରନାକ, ହେଲା। ତମକୁ ସେ କନଫ୍ୟୁଜରେ ପକେଇବ, ସେଇଥିପାଇଁ ମୁଁ ଅପେକ୍ଷା କରି ବଇଛି, ହେଲା। ଓକେ, ବହୁତ ବଢ଼ିଆ ସୌମ୍ୟଶ୍ରୀ ବୋଥା, ବହୁତ ବଢ଼ିଆ, ଖତରନାକ, ହେଲା। ତ ଦେଖ ସେ କ'ଣ ଦେଇଛି, କ'ଣ ଦେଇଛି? ମଲ୍ଟିପୁଲ ଚଏସ୍ ଆଇଟମରେ କ'ଣ ଥାଏ? ଆମେ ଫାଷ୍ଟ ଜାଣିଥାନ୍ତି ଉପରଟାକୁ କ'ଣ କୁହାଯାଏ? ଷ୍ଟେମ୍ କୁହାଯାଏ, ହେଲା। ତାର ଅନ୍ୟ ନାଁ ବି ପ୍ରୋବ୍ଲେମ ତାକୁ କୁହାଯାଇପାରିବ, ହେଲା। ଓକେ, ତା ତଳେ ଯୋଉଟା ଥାଏ କ'ଣ, ସେଗୁଡ଼ା ସବୁ ହେଲା ସଲ୍ୟୁସନ୍ ଥିବ, ଅଲ୍ଟରନେଟିଭ ସଲ୍ୟୁସନ୍, ହେଲା। ଓକେ, ତେଣୁ ଆର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ। ଖାଲି ପ୍ରୋବ୍ଲେମ ଆଣ୍ଡ ସଲ୍ୟୁସନ୍ ହବନି। ଖାଲି ପ୍ରୋବ୍ଲେମ ସଲ୍ୟୁସନ୍ ମାନେ କ'ଣ? କୋଶ୍ଚିନ୍ ଦେଇଦେଲା, ହେଲା, 2 + 3, ହେଲା, କୋଶ୍ଚିନ୍ଟା ଦେଇଦେଲା। ଖାଲି ସଲ୍ୟୁସନ୍ ମାନେ ହେଲା 5, ହେଲା। ଅଲ୍ଟରନେଟିଭ ସଲ୍ୟୁସନ୍ ମାନେ 5, 6, 7, 8, A B C D, ହେଲା। ଓକେ, ଆଉ ରେସ୍ପନ୍ସ ଆଣ୍ଡ ଡିଷ୍ଟ୍ରାକ୍ସନ୍ ମାନେ ଡିଷ୍ଟ୍ରାକ୍ଟର, ହେଲା। ରେସ୍ପନ୍ସ ଡିଷ୍ଟ୍ରାକ୍ଟର ଇଏ ତ ଟୋଟାଲି ବି ହବନି, ଏଟା ସେଥିରେ ଯାଉନି। ଅପସନ୍ସ ଆଣ୍ଡ ଡିଷ୍ଟ୍ରାକ୍ଟର ମାନେ କେବଳ ଅପସନ୍ ଡି, କୋଶ୍ଚିନ୍ ଦେଇନଥିବ, ହେଲା। ତମେ ଯୋଉ ଲେଖିଲ, ହେଲା, ଯୋଉମାନେ ଡି ଲେଖିଲ ସେମାନଙ୍କୁ କହିଦଉଛି, ଅପସନ୍ ଖାଲି ଦେଇଥିବ, ହେଲା। ଓକେ, ସେଇ ଚାରିଟା ଅପସନ୍, ତା ଭିତରୁ ଖାଲି ଚାରିଟା ଅପସନ୍ ତ ରହିଲା, ତା ଭିତରେ ଡିଷ୍ଟ୍ରାକ୍ଟର ସବୁ, ହେଲା। ତେଣୁ ଚାରି ନୁହଁ, ବୁଝିପାରୁଛ ନା? ଓ ଡି ନୁହଁ, ଯୋଉମାନେ ଲେଖୁଛ ଡି, ଡି ନୁହଁ, ହେଲା। ଓକେ, ଯିବା next question, 126 number question. The problem in multiple choice item is presented in dash. ଠିକ ଅଛି, ଓକେ। ପ୍ରୋବ୍ଲେମଟା ମଲ୍ଟିପୁଲ ଚଏସ୍ ଆଇଟମର କ'ଣ ହିସାବରେ ପ୍ରେଜେଣ୍ଟ ଥାଏ? ବହୁତ ବଢ଼ିଆ, ଖତରନାକ। ପ୍ରଗତି, ତପସ୍ୱିନୀ, ଦୀପ୍ତିମୟୀ, ବହୁତ ବଢ଼ିଆ, ହେଲା। ଓକେ, ତ ଏହାର କରେକ୍ଟ ଆନ୍ସର ହେଉଛି ପ୍ରୋବ୍ଲେମଟାକୁ ଏନେ ଟିକେ ପୂର୍ବରୁ କହିଲି ପା ତୁମକୁ, ପ୍ରୋବ୍ଲେମ ଅର୍ ଷ୍ଟେମ୍ ବୋଲି ତାକୁ କୁହାଯାଏ, ହେଲା। ଓକେ, ପ୍ରୋବ୍ଲେମଟାକୁ ଷ୍ଟେମ୍ ବୋଲି କୁହାଯାଏ ଉପରଟା, ଠିକ ଅଛି। ଓକେ, ତାପରେ ଯିବା ନେକ୍ସଟ।
In matching type test, premises refers to the item dash. ଜଲ୍ଦି କର। ଦେଇଛି, in matching type test, premises refers to the item dash. ଜଲ୍ଦି କର, ଜଲ୍ଦି, ଫଟାଫଟ କର। ଓକେ, ବହୁତ ବହୁତ ବଢିଆ, ଖତରନାକ। ସେ କୋଶ୍ଚିନ୍ କଣ ପଚାରିଛି? ସେ କୋଶ୍ଚିନ୍ ତମେ ଡିସ୍କ୍ରାଇବ ଭଲ କଲ, କୋଶ୍ଚିନ୍ କଣ ପଚାରିଛି? 127 ନମ୍ବର ଦେଇଛି, in matching type test, premises refers to the items dash for which match is sought, selected for match, describing the action ନା none of the above। ତ ଏହାର କରେକ୍ଟ ଆନ୍ସର କଣ ହବ? ଆରେ କୋଶ୍ଚିନ୍ ଯାହା ଦେଇଛି ସାର୍ ଆନ୍ସର ଦିଅ। ମୁଁ ଜାଣିଛି ପ୍ରେମିସେସ୍ ଯୋଉ କଲମ ଏ ଥାଏ, କଲମ ବି ଥାଏ, ତାକୁ କୁହାଯାଏ ପ୍ରେମିସେସ୍, ତାକୁ କୁହାଯାଏ ରେସ୍ପନ୍ସ। ମୁଁ ମନା କରୁନି, କିନ୍ତୁ ଏଠି ସେ କୋଶ୍ଚିନ୍ କଣ ପଚାରିଛି? କୋଶ୍ଚିନ୍ ପଚାରିଛି ମ୍ୟାଚିଂ ଟାଇପ୍ ଟେଷ୍ଟରେ ପ୍ରେମିସେସଟା କାହାକୁ ଦର୍ଶାଏ? ହେଲା, କଣଟେ ଦର୍ଶାଏ? ତମେ କଣ ଏଟା OSTT ଦଉଛ କି ତମକୁ ପଚାରିବ ପ୍ରେମିସେସର ଅପୋଜିଟ୍ କଣ? କଲମ ଏ କୁ ପ୍ରେମିସେସ୍ କୁହାଯାଏ, କଲମ ବି କୁ ରେସ୍ପନ୍ସ କୁହାଯାଏ, ଏଇଆକୁ ପଡିବ। ସେ କୋଶ୍ଚିନ୍ଟା କଣ ପଚାରିଛି ଜାଣିପାରୁନ? ସମସ୍ତେ କଣ ଏ ଲେଖୁଛ? For which a match is sought, ମାନେ ଯୋଉଟା ମ୍ୟାଚ୍ କୁହା ହେଇଥିବ, ଡିସ୍କ୍ରାଇବିଂ ଦି ଆକ୍ସନ ହେଲା। ଓକେ, ଠିକ ଅଛି। ଆର କରେକ୍ଟ ଆନ୍ସର ହଉଛି ସି। ବୁଝିପାରୁଛ କି ନାହିଁ? ମାନେ ଗୋଟେ ଜିନିଷ ସେଇଟା ଏକ୍ସପ୍ଲେନ ହେଇଥିବ। ମୁଁ ଏଇନେ ଗୋଟେ ଏକ୍ସାମ୍ପଲ, ସପୋଜ ଗୋଟେ ଏକ୍ସାମ୍ପଲ ଦେବି, ହେଲା। ଓକେ, ଠିକ ଅଛି। A person who is obedient, ଠିକ ଅଛି। ଏପଟରେ ଲେଖିଥିବି ଡ୍ୟାସ୍, ମୁଁ ଲେଖିଥିବି ଦ ରିଭର ହେଲା ଇନ୍ ଫ୍ଲୋଇଂ ଇନ୍ କଟକ। ତମେ ଏପଟରେ ଲେଖା ହେଇଥିବ ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ। ତମେ ଏଇଠି ମାନେ କଣ ଗୋଟେ ଜିନିଷ ଡିସ୍କ୍ରାଇବ ହେଇଥିବ, ହେଲା। ଓକେ, ସି ହଉଛି ଆର କରେକ୍ଟ ଆନ୍ସର। ତ ଫାଷ୍ଟ କିଛି ତ ଲେଖା ହେଇଥିବ ନା, ଯାହା ଫଳରେ ତମେ ଇଏ କରିବ। ନା, ଡିସ୍କ୍ରାଇବ ଆକ୍ସନଟା କେତେବେଳେ ରେସ୍ପନ୍ସ ହୁଏ ନାହିଁ, ଆନ୍ସରଟା ହିଁ ରେସ୍ପନ୍ସ ହୁଏ, ହେଲା। ଓକେ, ପ୍ରେମିସେସଟା ସବୁବେଳେ ଡିସ୍କ୍ରାଇବ ହବ, ହେଲା। ଓକେ, ବୁଝିପାରୁଛ କି? କେବେ ସେମିତି ଦେଇନଥାଏ। ତମେ ଯୋଉଟା କହୁଛ ସେଟା ଓଲଟା, ହେଲା। ଓକେ, ତମେ କେବେ ଦେଖିଛ କଲମ ଏ ରେ ଖାଲି ଲେଖିଦେଇକି ଏପଟରେ ଡିସ୍କ୍ରାଇବ ଦେଇଥିବ? ସେମିତି ନୁହେଁ, ଏଟା ଓଲଟା ହେଇଗଲା। ତେଣୁ କରେକ୍ଟ ଆନ୍ସର ହେଲା ସି। ତାପରେ ଯିବା next. Matching type consist of dash column. ଏଟା ଏଇ କୋଶ୍ଚିନ୍ ଆସେ ଯୋଉଟା କଣ ହେଲା। ତ ଏଟା ହଉଛି ଦିଟା କଲମ, ଏଟା OSTT question, ଛାଡ଼। The correct or the best answer of all the option is sought in dash. ଏଟା ବି easy question. ଦେଇଛି correct or the best answer of all option is called as dash. ଏଟା କୁହାଯାଏ, ହେଲା। ଓକେ, ମଲ୍ଟିପୁଲ ଚଏସ୍, ହେଲା। ଓକେ, 37 ନମ୍ବର, 37 ନମ୍ବର କ୍ୱେଶ୍ଚିନ୍ କର ଫଟାଫଟ। ଦେଇଛି the completion item requires the student to dash. ଏଟା ବୁଝିକି କର। 37 ନମ୍ବର ବୁଝ କର କଣ କ୍ୱେଶ୍ଚିନ୍ ଦେଇଛି। The completion item required the student to dash. Answer a question, complete a statement by filling in the blank with correct word or phrase, answer a question to finish incomplete statement by fill in the blanks with the correct word or phrase ନା none of the above। ହେଲା, ଏଠି ଦେଖ A B C D ଲେଖି ଦଉଛି, A B C ହେଲା B ହେଲା। କୋଶ୍ଚିନ୍ଟା ବୁଝ କର, କଣ ସେ ପଚାରିଛି।
ଅପସନ୍ ନମ୍ବର ଏ ରେ ଦେଇଛି ଏନ୍ସାର ଏ କୋଶ୍ଚିନ୍, ହେଲା ଓକେ, ମାନେ ଗୋଟେ କୋଶ୍ଚିନ୍ ସେ ଖାଲି ପଚାରୁଛି। ଅପସନ୍ ନମ୍ବର ବି ରେ ଦେଲା complete a statement by filling in blanks, ହେଲା। ଅପସନ୍ ନମ୍ବର ସି ଟା ମାନେ କ'ଣ ଜାଣିଛ? ଏ ଆଣ୍ଡ ବି ବୋଥ୍, ହେଲା, ସେଇଟାକୁ ସେ ଦିଟାକୁ ମିଶେଇ ଦେଇଛି, A and B, A or B ସେଇଟାକୁ ଦେଇ ଦେଇଛି, ହେଲା। Answer a question or to finish incomplete statement by filling in the blanks with the correct word or phrase. ସେଇଥିପାଇଁ ଆର କରେକ୍ଟ ଆନ୍ସର ସି ହବ, ଠିକ ଅଛି, ଓକେ। ସେ ଆଇଦର ତମେ ଯଦି କମ୍ପ୍ଲିସନ ଟାଇପର କୋଶ୍ଚିନ୍ କ'ଣ, ସବୁ କମ୍ପ୍ଲିସନ ଟାଇପର କୋଶ୍ଚିନ୍ରେ ତୁମକୁ ଫିଲ୍ ଇନ୍ the blanks ରହିବ, କାହିଁକି ତମକୁ ଖାଲି କୋଶ୍ଚିନ୍ ପଚାରି ଦେଇପାରିବନି, ହେଲା। ତା ଭିତରେ ୟେସ୍ ଅର୍ ନୋ ବାଲା ବି ପଚାରି ଦେଇପାରିବ, ଜାଣିପାରୁଛ କି ନାହିଁ? ଓକେ, ତେଣୁ ସେ ଦିଟା ଭିତରୁ ଯୋଉଟା ହେଲେ ବି ହବ, ହେଲା। ତେଣୁ ଆର କରେକ୍ଟ ଆନ୍ସର ହଉଛି ସି, ଠିକ ଅଛି, ଓକେ, ବୁଝିପାରିଲ? ଯିବା ନେକ୍ସଟ। ନେକ୍ସଟ ଦେଇଛି short answer type answer items can measure efficiency students ability to task. ଆମେ ଯୋଉ ସର୍ଟ ଆନ୍ସର ଟାଇପ୍ ଆଇଟମ୍ ଯୋଉ କରୁଛନ୍ତି, ସେଥିରେ ଷ୍ଟୁଡେଣ୍ଟର ଦକ୍ଷତାଟା କ'ଣ ମାପିବା ଆମେ? 131 ନମ୍ବର କ୍ୱେଶ୍ଚିନ୍ ଦେଖ, ଦେଇଛି ଆମେ ସର୍ଟ ଆନ୍ସର ଟାଇପ୍ ଆଇଟମରେ କ'ଣ ମପାଯାଏ, ଫଟାଫଟ କଲ ଦେଖି। କ୍ୱେଶ୍ଚିନ୍ ଦେଖୁଛ ନା, ମାନେ ତମେ ପଢିଛ ବୁଝୁଛ, କିନ୍ତୁ ତାର ଅପସନରେ ହିଁ ସେ ତମକୁ ଘାଇଲା କରୁଛି, ହେଲା। ବହୁତ ବଢିଆ। ଦେଖ, ଆମେ ଜାଣିଛନ୍ତି ସର୍ଟ ଆନ୍ସର ଟାଇପ୍, ହେଲା ଓକେ। ଆମେ ସର୍ଟ ଆନ୍ସର ମାନେ କ'ଣ ଆମେ ଜାଣିଛନ୍ତି ଯେ ଗୋଟେ ଛୁଆଟେ ଆମେ ଯେତେବେଳେ ପଚାରିବା ତ ସେ ଜିନିଷଟା ସେ କ'ଣ କରିବ ନା ସେ କ'ଣଟା ବୁଝିଛି ସେଇଟାକୁ ଦର୍ଶେଇବ, ବୁଝିପାରିଲେ ନା? ଓକେ, SAQ ଯୋଉଟାକୁ କୁହାଯାଏ ସର୍ଟ ଆନ୍ସର କ୍ୱେଶ୍ଚିନ୍ସ, ହେଲା ଓକେ। ଆମେ ଯଦି ପଚାରିବା ତାକୁ, ହେଲା, ସେ ଯୋଉଟା ବୁଝିଛି ସେଇ ଜିନିଷଟା କହିବ। ତେଣୁ ଏହାର କରେକ୍ଟ ଆନ୍ସର କ'ଣ ହେଲା ଓକେ। ତେଣୁ ଏହାର କରେକ୍ଟ ଆନ୍ସର ହେଉଛି synthesis the different bits of information, ହେଲା ଓକେ, ବୁଝିପାରିଲ? ତା ପାଖରେ ଯାହା ବି ଅଛି, ସେ ଯୋଉ ଜିନିଷଟା ବୁଝିଛି ସେଇଟାକୁ ସେ ପରିପ୍ରକାଶ କରିବ, ହେଲା ଓକେ। ତେଣୁ ଏହାର କରେକ୍ଟ ଆନ୍ସର ହେଉଛି ସି, ରିକଲ୍ ନୁହଁ, ହେଲା। ରିକଲ୍ରେ ସେ ରିକଲ୍ ତ ଟୋଟାଲି ବି ହବନି, ଆନାଲାଇଜ ବି କରିବନି, ଇଭ୍ୟାଲୁଏସନ୍ ବି ନୁହଁ। ଆର କରେକ୍ଟ ଆନ୍ସର ହେଉଛି ସି, ହେଲା ଓକେ, ବୁଝିପାରୁଛନ୍ତି ସି। ତାପରେ ଯିବା next. A brief written response is required in dash. ଜଲ୍ଦି କର, ଜଲ୍ଦି ଫଟାଫଟ। କ୍ୱେଶ୍ଚିନ୍ କେମିତି ଲାଗୁଛି? ଅଖାଡୁଆ ଲାଗୁଛି କି ନାହିଁ? ଏଇ ଅଖାଡୁଆ ମାନେ ହେଲା କ'ଣ ନା ଏଇ ଯୋଉ ପେଡାଗୋଜି, ହେଲା। କ'ଣ ଦେଲା କ୍ୱେଶ୍ଚିନ୍ ଦେଖ, ବୁଝ, ତାପରେ କର। ୟାର ସବୁ ଯେତେବେଳେ ସରିଯିବ ମୁଁ ତମକୁ PDF ଦେଇଦେବି, ସେଟା ତମେ ଦେଖିଦବ, ହେଲା ଓକେ। ହେଇଛି a brief written response, brief, ବହୁତ ଓକେ, ବହୁତ ସି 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 ସମସ୍ତେ ଲେଖୁଛ, ହେଲା ଓକେ। କ'ଣ ପାଇଁ ସି ଲେଖୁଛ ମତେ ଟିକେ କହିଦବ? ମତେ ସି କ'ଣ ପାଇଁ ଲେଖୁଛ ମତେ କହିଦବ ଟିକେ। ମତେ ଆଗେ କୁହ ଗୋଟେ ୱାର୍ଡ ଯୋଉଟା ଲେଖା ହେଇଛି କ'ଣ ନା ଏ ବ୍ରିଫ ରିଟେନ୍ ରେସ୍ପନ୍ସ, ହେଲା ଓକେ। ମାନେ ଗୋଟେ ବ୍ରିଫ ମାନେ କ'ଣ? ଗୋଟେ ଛୋଟିଆ, ଗୋଟେ ସଂକ୍ଷିପ୍ତ, ବୁଝିପାରୁଛ ନା? ଓକେ, ଜାଣିପାରୁଛ କି ନାହିଁ? ତ ସେଇଟା ଲେଖା ହେଇଛି। ତ ତୁମେ ସେଥିରେ କାହିଁ ସର୍ଟ ଆନ୍ସର ଟାଇପ୍ ହବନି, ରେଷ୍ଟ୍ରିକ୍ଟେଡ୍ ହବନି, ଏକ୍ସଟେଣ୍ଡେଡ୍ ହବନି, ନା କମ୍ପ୍ଲିସନ୍ ଟାଇପ୍ ହବନି। ଦେଖ, କମ୍ପ୍ଲିସନ୍ ଟାଇପ୍ ତ ହବନି କେବେ ବି ହେଲେ, ହେଲା। ଆମେ ସର୍ଟ ଆନ୍ସର ଟାଇପ୍ ବି ଆମେ ଜାଣିଦେଲେ, ଠିକ ଅଛି, ଓକେ। ତ ବ୍ରିଫଟା ହଉଛି, ଆମେ ଯଦି ଦେଖିବା ଏଇଟା ଏକ୍ସଟେଣ୍ଡେଡ୍ କେମିତି ହବ? ତେଣୁ ଆର କରେକ୍ଟ ଆନ୍ସର ହଉଛି ରେଷ୍ଟ୍ରିକ୍ଟେଡ୍ ରେସ୍ପନ୍ସ ଆଇଟମ୍। ସେ ବା କହିଲା ଗୋଟେ ଛୋଟିଆ ସଂକ୍ଷିପ୍ତରେ ଉତ୍ତର ଦିଅ। ଯେତେବେଳେ ସେ ସଂକ୍ଷିପ୍ତରେ ଲେଖିବ ତ ଦେଖିବ ବ୍ରାକେଟରେ ଲେଖିଦେଇଥିବ ଏତିକି ୱାର୍ଡରେ ଲେଖିବ ସଂକ୍ଷିପ୍ତ। ତମେ ବ୍ରିଫ ମାନେ କ'ଣ ମନ ଇଚ୍ଛା ଭାବୁଛ କି? ବୁଝିପାରୁଛ କି ନାହିଁ? ଓକେ, ବ୍ରିଫ ମାନେ କ'ଣ? ଗୋଟେ ଛୋଟ ରିଟିନ୍ ଆଇଟମଟାକୁ କୁହାଯାଏ ବ୍ରିଫ, ହେଲା ଓକେ। ତମେ କ'ଣ ଲେଖୁଛ? ତମେ ଖାଲି ଲେଖି ପକଉଛ ମନ ଇଚ୍ଛା। ଓକେ, କ୍ଲିୟର ହେଲା? ତେଣୁ ଆର କରେକ୍ଟ ଆନ୍ସର କ'ଣ? ବି।
ତାପରେ ଯିବା ନେକ୍ସଟ। ଆଉ ନାହିଁ ହେଲା। ଓକେ, ଠିକ ଅଛି। ଆହୁରି କୋଶ୍ଚିନ୍ ଅଛି ତମକୁ। ଏବେ ଲର୍ଣ୍ଣିଂ କିଛି କିଛି କରିସାରିଲା ପରେ ତାପରେ ତମମାନଙ୍କୁ କୋଉଠିକି ନେଇକି ଯିବି ନା ପୁଣି ସେଇଠିକି ନେଇକି ଯିବି। କୋଉଠିକି ନା ଏଇ ଯୋଉ ପେଡାଗୋଜିର ସେଇ ଯୋଉ ଆସେସମେଣ୍ଟ ଆଉ ଇଭାଲୁଏସନକୁ ନେଇକି ଯିବି। ଦେଖିବା କେତେ କ'ଣ ପଢୁଛ, କେତେ କ'ଣ। ପୁଣି କିଛି ଦିନ ପରେ ଆମେ ଇଏ କରିବା, ହେଲା। ଓକେ, ତ କେତେ ଭୁଲ ହେଲା, କେତେ ଠିକ ହେଲା, ତମେ ନିଜେ ନିଜେ ଇଏ କରିବ, ହେଲା। ଓକେ, ଠିକ ଅଛି। ପେଡାଗୋଜି ବହି ଯିଏ ନେଇନ ନେଇଯିବ, ହେଲା। ପେଡାଗୋଜିର ବହିର ପ୍ରାଇସ୍ ବଢିଯିବ। ନାଇଁ, ପେଡାଗୋଜି ବହିର ଏସବୁ କୋଶ୍ଚିନ୍ର ନାହିଁ, ଆହୁରି କୋଶ୍ଚିନ୍ ଅଲଗା ଅଛି ସବୁ। ଏଗୁଡ଼ା ତ ସବୁ ତମକୁ PDF ଆକାରରେ ବି ଦେଇଦିଅ, ହେଲା। ଓକେ, ଠିକ ଅଛି। ଜ୍ୟୋତିର୍ମୟୀ, ମୋତେ ହ୍ୱାଟ୍ସଆପ୍ କରିବ। ବହୁତ ପିଲା ନେଇନ ଏଥର ବହି ନା? ହଉ, ଜାଣିପାରୁଛି, ହେଲା। କିଏ କିଏ ନେଇନ ମୁଁ ବି ଜାଣିଛି ସବୁ। ଅଞ୍ଜଳି ନାୟକ ପଳେଇଛି, ନିହାତି ପହଞ୍ଚିବ। ତମର ଯଦି ଇଣ୍ଟର ଏରିଆ ହେଇଥିବ, ହେଲା, ତ ତାହେଲେ ପହଞ୍ଚିବ। ଦେଖ, ଟିକେ ଲର୍ଣ୍ଣିଂର, ହେଲା। ଓକେ, ତମେ ଲର୍ଣ୍ଣିଂକୁ ଯାହା ବି କହୁଛ କୁହ, ତାର ଟିକେ ବେସିକ୍ ଜଷ୍ଟ ମୁଁ ଟିକେ କହୁଛି, ହେଲା। ଓକେ, କାଲିକି ଏଗୁଡ଼ା ସବୁ ପଢ଼ିକି ଆସିଥିବ, ଠିକ ଅଛି। ଓକେ, ଶିକ୍ଷଣର ଆମେ ଟିକେ ଭିତରକୁ ଏଇଥର ପଢ଼ିବା। RST ପାଇଁ ଟିକେ ମାନେ ଯୋଉଟା ଯୋଉଟା ନୂଆ ନୂଆ ଟର୍ମ, ଯୋଉଟା ଯୋଉଟା ପଢ଼ି ଆସୁଛ, ତାଠାରୁ ଆମେ ଟିକେ ଇଏ ପଢ଼ିବା, ହେଲା। ଭିକାରିୟସ୍ ଲର୍ଣ୍ଣିଂ, ହେଲା। ଓକେ, ତାପରେ ମାନେ ସବୁ ଯୋଉଟା ଯୋଉଟା ସବୁ କ'ଣ ଅବଜରଭେସନାଲ ଲର୍ଣ୍ଣିଂ, ଯୋଉଟା ଜାଣିଥିବ ତବୁ, ହେଲା। ଓକେ, ତଥାପି ଆମେ ସେଇ ବିଷୟରେ କୋଶ୍ଚିନ୍ସ କରିବା ଆଉ ସେଇ ଗୁଡ଼ା କରିବା। ରେନଫୋର୍ସମେଣ୍ଟ ଉପରେ ତମେ ଖାଲି ଉପରେ ଉପରେ ଜାଣିଛ ରେନଫୋର୍ସମେଣ୍ଟ, ହେଲା। ଓକେ, ସୁରଟ ଆସିପାରିବ କି ରତ୍ନାକର ବେହେରା? ସୁରଟ କାହିଁ ଯିବନି, ମୁଁ ନିଜେ ନେଇକି ଦେଇକି ଆସିବି କହୁନ, ହେଲା। ଓକେ, ଠିକ ଅଛି। ନାଇଁ ନାଇଁ, ଯିବ, କିଛି ଅସୁବିଧା। ତ ଆମେ ଲର୍ଣ୍ଣିଂର ତମେ ବେସିକ୍ ତମେ ପଢ଼ିଛ ସବୁ, ହେଲା। ଓକେ, ଆମେ କାଲିଠୁ ଷ୍ଟାର୍ଟ କରିବା, ହେଲା। ଓକେ, ବିହେଭିୟରିଜିମ୍ ପଢ଼ିବା, ହେଲା। ଓକେ, ଆମେ ପଢ଼ିବା କ୍ଲାସିକାଲ ପଢ଼ିବା, ହେଲା। ଆମେ ପଢ଼ିବା ଅପରେଣ୍ଟ କଣ୍ଡିସନିଂ ପଢ଼ିବା, ହେଲା। ଓକେ, ଠିକ ଅଛି। ବୁଝିପାରୁଛ କି? ଠିକ ଅଛି। ତ କ୍ଲାସିକାଲ କଣ୍ଡିସନିଂ ଜାଣିଥିବ ପାଭଲଭଙ୍କର, ହେଲା। ଅପରେଣ୍ଟ କଣ୍ଡିସନିଂ ଏଗୁଡ଼ା ଟିକେ ଦେଖିଦେଇଥିବ ସବୁ, ହେଲା। BF ସ୍କିନରଙ୍କର ଅବଜରଭେସନାଲ ଲର୍ଣ୍ଣିଂ ଯୋଉଟା, ସେଟା ବାଣ୍ଡୁରାଙ୍କର ବୋବୋଡଲ ଏକ୍ସପେରିମେଣ୍ଟ, ସେଗୁଡ଼ା ବି ଦେଖିଥିବ, ତା ଉପରେ ବି କୋଶ୍ଚିନ୍ ଆସୁଛି, ହେଲା। ଓକେ, ଥୋଣ୍ଡାଇକ୍, ପାଭଲଭ, ସ୍କିନର, ବାଣ୍ଡୁରା ୟାଙ୍କ ଉପରେ ଟୋଟାଲ ଉପରେ ପଢ଼ିବ, କାରଣ ୟାଙ୍କ ଉପରେ ହିଁ କୋଶ୍ଚିନ୍ ଆସିବ। ଓକେ, ବହୁତ ବଢ଼ିଆ। ଥାଉ ତାହେଲେ ଆଜି ଏତିକି। କାଲି ଯଦି କହିବ ରାତିରେ ଯୋଉ ମାରାଥନଟା ଆମେ କରିବା, ଓଡ଼ିଆ ଗ୍ରାମାର କରିବା ନହେଲେ ପେଡାଗୋଜିର କରିବା, ଯୋଉଟା କରିବ କହିବ, ହେଲା। ଓକେ, କାରଣ ସଣ୍ଡେ ମୋର ଛୁଟି ଅଛି, ସଣ୍ଡେର ବି ମୁଁ ଘରେ ଏକୁଟିଆ, ତେଣୁ କିଛି ଟେନସନ୍ ନାହିଁ, କିଛି ବି କାମ ନାହିଁ, ଅଫିସ୍ ଛୁଟି। ତ ଯାହା ବି କହିବ ସେଇଆ ହିଁ କରିବ। କାଲି ଆମେ ଷ୍ଟାର୍ଟ କରିବା, କାଲି ଇଂଲିଶର ଷ୍ଟାର୍ଟ କରିବା, ୱିଥ୍ ଇଂଲିଶ ପେଡାଗୋଜି କରିବା କାଲି ସକାଳେ, ହେଲା। ଓକେ, ନା ନିଦ ଲାଗିନି ପ୍ରଗତିରାଣୀ ଦାସ, କିନ୍ତୁ କ୍ଲାସ୍ ଆଉ ଟିକେ କଲେ ପୁଣି କାଲି ସକାଳ କ୍ଲାସ୍ ମିସ୍ ହେଇଯାଉଛି, ସେଇଥିପାଇଁ, ହେଲା। କାଲି କରିବା, ରବିବାର ଦିନ ଇଏ ଅଛି, ଠିକ ଅଛି। କାଲି ସକାଳୁ 10ଟା ବେଳକୁ ଇଂଲିଶ କରିବା, 9:30ଟା। ମୋ ଟାର୍ଗେଟ 9ଟା, କିନ୍ତୁ 9ଟାରେ ହେଇପାରୁନି, ସବୁ 9:30 ହେଇଯାଉଛି, ଠିକ ଅଛି। ଥିଓରି ଥାଉ, ଆଉ ପେସେନ୍ସ ନାହିଁ ଆଉ। ଠିକ ଅଛି।
ଆହୁରି ଆସେସମେଣ୍ଟ କେତେ ଥିଓରି କରେଇବା ସନ୍ତୋଷୀ ନାୟକ, କେତେ କରିବା ଆମେ ଥିଓରି? ଆସେସମେଣ୍ଟ କେତେ ଆହୁରି ମୁଁ ତମକୁ ଦେଇଛି, ସେଇଟା ବି ଦେଖ ହେଲା। ସେ ନୂଆ ପେମେଣ୍ଟ ଯଦି କରିଥିବ ଏଇ ଭିତରେ ପଳେଇବ ହେଲା। ଓକେ, ଠିକ୍ ଅଛି। ଆଉ ଯେଉଁମାନେ ଭୁବନେଶ୍ୱରରୁ ପେଡାଗୋଜି ବହି ଡାଇରେକ୍ଟ ନେଇପାରିବେ ହେଲା। ଆମେ ଭୁବନେଶ୍ୱରରେ ହିଁ ବହି ରହୁଛି, ଗୋଟେ ରୁମ୍ରେ ପୁରା ବହି ରହୁଛି ହେଲା। ସବୁ ବହି PCM, CBZ, pedagogy ଭୁବନେଶ୍ୱରର ରୁମ୍ ଅଛି, ସେ ରୁମ୍ରେ ହିଁ ରଖା ହେଇଛି। ତ ଯେତେ ଜଲ୍ଦି ରୁମ୍ ଖାଲି ହେବ, ନହେଲେ ରୁମ୍ ରେଣ୍ଟ ପାଇଁ ବୁକ୍ର ପ୍ରାଇସ୍ ବଢ଼ିବ ହେଲା। ଠିକ୍ ଅଛି। ଧନ୍ୟବାଦ, ପୁଣି ଦେଖା ହବ କାଲି ହେଲା।